ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ କି ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ବିଜ୍ଞାନର ଯେଉଁ ଦ୍ୱାଦଶ ଅଧ୍ୟାୟ ଅଛି, ଘର୍ଷଣ ବା ତାକୁ ଇଂଲିଶରେ କ'ଣ କହନ୍ତି, ଫ୍ରିକ୍ସନ୍ ବୋଲି କହନ୍ତି, ତା ବିଷୟରେ କି ଦେଖିବା। ତ ଆଜି ତ ବହୁତ କଥା ପଢ଼ିବାର ଅଛି। ଯେମିତି ତୁମେ ଦେଖିପାରୁଥିବ, ଘର୍ଷଣ ବଳ ହେଇଗଲା, ଘର୍ଷଣକୁ ପ୍ରଭାବିତ କରୁଥିବା କାରକ କ'ଣ। ତାପରେ ଆମେ ଆଜି କ'ଣ ଜାଣିବା ଯେ ବିଭିନ୍ନ ପ୍ରକାରର ତାର ଯେଉଁ ଏକ୍ସଟେଣ୍ଡ ଅଛି ଘର୍ଷଣକୁ ନେଇକି, ଯେ କ'ଣ କ'ଣ ଘର୍ଷଣ ବଳ ଅଛି, ତା ବିଷୟରେ କି ଟିକେ ଦେଖିବା, ବୁଝିଲା? ତ ବିଷୟକୁ ଯିବା ପୂର୍ବରୁ ଆମେ କ'ଣ କରିବା? ଚେଷ୍ଟା କରିବା ବୁଝିବା ପାଇଁ ଏ ଘର୍ଷଣ କ'ଣ, କେମିତିକା ବୁଝିବା। ଗୋଟେ କାହାଣୀ ମାଧ୍ୟମରେ କି ବୁଝିବା, ଗୋଟେ ଷ୍ଟୋରି ମାଧ୍ୟମରେ କି ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ଘର୍ଷଣ ଯେଉଁ ବଳଟା କ'ଣ ଆକ୍ଚୁଆଲି, ବୁଝିଲା? ଯେମିତିକା କି ଆକ୍ଚୁଆଲି କାହାଣୀ ନୁହଁ, ସତ ଘଟଣା। କାଲି ମୁଁ ବାହାରିକି ଯାଉଥିଲି ଟିକେ ମାର୍କେଟ, କିଛି କାମ ଥିଲା, ଆଣିବା ପାଇଁ ଯାଉଥିଲି କିଛି ଜିନିଷପତ୍ର। ତ ରାସ୍ତାରେ କି ମୁଁ ଯାଉଛି, ରାସ୍ତା ମୋତେ କ୍ରସ୍ କରିବାର ଅଛି, କାହିଁକିନା ଅପୋଜିଟ୍ରୁ ଯାଉଛି, ତ ମୋତେ ରାସ୍ତା କ୍ରସ୍ କରିକି ଯିବାର ଅଛି, ବୁଝିଲା? ତ ମୁଁ ଯେଉଁ ରାସ୍ତାକୁ କ୍ରସ୍ କରିବି ବୋଲି ୱେଟ୍ କରିଛି, କାହିଁକିନା ବହୁତ ଗୁଡ଼ାଏ ଗାଡ଼ି ଆସୁଥିଲା, ମୁଁ ୱେଟ୍ କରିଛି। ଆଗରେ ଗୋଟେ ବସ୍ଟା ଆସୁଥିଲା, ତା ସାଇଡ୍ ଦେଖି କ'ଣ ହେଲା, ଆମର ଜଣେ ଭାଇ ସାହେବ ଆସିଲେ ସ୍କୁଟି ଧରିକି, ହେଲା, ପଛରେ ତାଙ୍କର ମ୍ୟାଡ଼ାମ୍ ବସିଥିଲେ କି କ'ଣ, ଆସିଲେ ସିଧା ଆଣିକି ମୋ ଗାଡ଼ିରେ କି ବାଡ଼େଇ ଦେଲେ। ଗାଡ଼ି ତ କିଛି ହେଲାନି, ମୁଁ ତ ସେଫ୍ ରହିଲି, କିଛି ଅସୁବିଧା ନାହିଁ। ମୁଁ ଗାଡ଼ିରେ ଯେମିତି ଛିଡ଼ା ହେଇଥିଲି ଛିଡ଼ା ହେଇଥିଲି, କିନ୍ତୁ କ'ଣ ହେଲା, ମୋର ଯେଉଁ ଗାଡ଼ିର ଯେଉଁ ରେଡ଼ିଏଟରଟା ଭାଙ୍ଗିଗଲା, ଯାହାଫଳରେ ମୋର ସବୁ କୁଲାଣ୍ଟ ଗୁଡ଼ା ଗଳି ପଡ଼ିଲା। ରେଡ଼ିଏଟର କ'ଣ, ସେ ବିଷୟରେ ଆମେ ପରେ ପଛ କେତେବେଳେ କହିବା ଆଉ କଥା ହେବା, ବୁଝିଲା? ଚାଲ ମୁଁ କହିଦେଉଛି। ସେଥିରେ କ'ଣ କି ଗାଡ଼ିଟା ହେଉଛି ଇଞ୍ଜିନଟାକୁ ଥଣ୍ଡା କରିବା ପାଇଁ ସେଥିରେ କିଛି କୁଲାଣ୍ଟ ବା ପାଣି ଭଳିଆ ଜିନିଷ ଥାଏ, ଯେଉଁଟାକି ଇଞ୍ଜିନକୁ ଥଣ୍ଡା କରେ। ଏନିୱେ, ସେଟା ଆମର କାମର ଜିନିଷ ନୁହେଁ। କାମର ଜିନିଷ କ'ଣ, ସେ ଭାଇ ସାହେବ ଯେଉଁ ଗାଡ଼ି ଧରିକି ଆସିଲେ, ବ୍ରେକ୍ ମାରିବା ପାଇଁ ତ ଚେଷ୍ଟା କରୁଥିଲେ, ବୁଝିଲା? ତଥାପି ତାଙ୍କ ଗାଡ଼ି ରହିଲା ନାହିଁ, ଆସିକି ମୋ ଗାଡ଼ିରେ କି ବାଡ଼େଇଗଲା। ମୁଁ ଦେଖୁଛି ସେ ଗାଡ଼ି ଘିନିକି ଆସୁଛନ୍ତି, ମୋ ପଛ ନାହିଁ, ମୁଁ ଭାବିଲି ସାଇଡ୍ କରିକି ନେଇଯିବେ। ଆଉ ମୁଁ ଆଉ ଜାଣିଛି ନା ସେ ବ୍ରେକ୍ ଧରିକି ଆସିକି ମୋତେ ବାଡ଼େଇ ଦେବେ ବୋଲି, ବୁଝିଲା? ସେଇଠି କ'ଣ ହେଲା ପିଲାମାନେ, ତାଙ୍କର ଯେଉଁ ଟାୟାରଟା ଦେଖ, ମୁଁ ବୁଝିବା ପାଇଁ ଚେଷ୍ଟା କଲି ତାଙ୍କ ବ୍ରେକ୍ କାହିଁକି କାମ କଲାନି। ଦୁଇଟା କାରଣ ପାଇଁ ହେଇପାରେ। ପ୍ରଥମ କଥା କ'ଣ ପିଲାମାନେ, ଟାୟାରରେ କି ଜାଣିଥିବ ତୁମେ ମାନେ, ଏମିତି ଏମିତିଆ ଟାୟାରରେ କି ଆବଡ଼ିଆ ଖାବଡ଼ିଆ ଆବଡ଼ିଆ ଖାବଡ଼ିଆ ହେଇକି ଥାଏ, ପୁରା ପ୍ଲେନ୍ କେବେ ଟାୟାର ନଥିବ। ତମେ ସାଇକେଲରେ ବି ଦେଖିପାରିବ ସେଇଟା, ବୁଝିଲା? ଟାୟାର ହେଉଛି ଏଇ ପ୍ରକାର ଥାଏ, ଆକ୍ଚୁଆଲି ଏମିତିକା ନଥାଏ, ବୁଝିଲା? ମାନେ ଏମିତିକା ମୁଁ କହୁଛି ଯେ କିଛି ଏଥିରେ କ'ଣ କି ବିଟ୍ ବିଟ୍ କରିକି ଥାଏ, ବୁଝିଲା? ଯେଉଁଟାକି କ'ଣ କରେ, ମାଟି ସହିତ କି ଘଷି ଘଷି ଚାଲେ, ବୁଝିଲା? ଯଦି ଏଇଟା ଘୁରି ଯାଇଥିବ, ବେଳେବେଳେ ତୁମେ ଦେଖିଥିବ, ସାଇକେଲ ଫାଇକେଲ ଯଦି ଦେଖିଥିବ, ହେଲା, ସେ ଉପରଟା କ'ଣ ହେଇଥିବ ପିଲାମାନେ, ଏତେ ଚଲା ହେଇଥିବ, ଘୁରି ଯାଇଥିବ, ଯାହାଫଳରେ କ'ଣ ହବ, ଯେଉଁଠି ବ୍ରେକ୍ ମାରିବ ସେଇଠି ରହିବ ନାହିଁ। ପ୍ରଥମ କଥା ହେଇଗଲା। ଦ୍ୱିତୀୟ କଥା କ'ଣ ହେଇପାରେ ପିଲାମାନେ, ତାର ଯେଉଁ ଧରାଯାଉ ତୁମ ସାଇକେଲ କଥା, ୟାଙ୍କ ଗାଡ଼ିରେ ବ୍ରେକ୍ ହେଇଗଲା, ମୁଁ ଛାଡ଼ିଦିଅ, ତୁମ ସାଇକେଲ କଥା କହୁଛି। ସାଇକେଲରେ ଯେଉଁ ରବରଟା ଥାଏ ପିଲାମାନେ ବ୍ରେକ୍ ପାଖରେ, ବୁଝିଲା, ସେଇଟା ଯଦି ଘଷି ଯାଇଥିବ, ବୁଝିପାରୁଛ ନା ନାଇଁ? କିମ୍ବା ତୁମେ ସାଇକେଲର ଯେଉଁ ରିମ୍ଟା ଥାଏ ପିଲାମାନେ ଭିତର ପଟେ, ସେଇପଟେ ଧରାଯାଉ ତୁମେ କ'ଣ କରିଥିବ, ତେଲ ଲଗେଇ ଦେଇଥିବ, ସଫା କରିଛ ସାଇକେଲଟାକୁ, ହେଲା, ସକାଳୁ ସକାଳୁ କ'ଣ କରିବ, ସ୍କୁଲ ଯିବ, ଟିକେ ଷ୍ଟାଇଲରେ ଯିବ, ସାଇକେଲ ଧରିକି ଯିବ, ବୁଝିପାରୁଛ? ତୁମେ କ'ଣ କରିଛ, ସାଇକେଲଟାକୁ ତେଲ ଲଗେଇକି ପୁରା ସଫା କରିଦେଇଛ। ପୁଣି କ'ଣ କରିଛ, ତାର ରିମ୍ଟାକୁ ବି ଭଲକି ତେଲ ଫେଲ ଲଗେଇକି ସଫା କରିଛ। ଯାହାଫଳରେ ଧ୍ୟାନ ରଖିବ, ସେଇଠି କ'ଣ ହବ ପିଲାମାନେ, ଯେଉଁ ବ୍ରେକ୍ର ରବରଟା ସେଥିରେ ଦବିଯାଏ, ଦବିବ ନାହିଁ, ଦବି ଗଲେ ବି କ'ଣ ହବ, ସାଇକେଲଟି ରହିବ ନାହିଁ। ୟାର ହୁଏତ ଏ ଯେଉଁ ଗାଡ଼ି ଯେଉଁ ମୋତେ ବାଡ଼େଇଲା, ତାର ହୁଏତ ଟାୟାର ଘଷି ଯାଇଛି, ନହେଲେ ସେ ବ୍ରେକ୍ ତାର ଠିକ୍ସେ କାମ କରୁନାହିଁ, ବୁଝିପାରୁଛ? ଖସରା ହେଇଯାଇଛି। ସେଇ ପ୍ରକାରର କଥା ପିଲାମାନେ, ଏ ଖସରା କଥାଟା ବି ମନେ ରଖିବ। ସେଇ ପ୍ରକାର କଥା ତୁମେ ଯାଇକି ତୁମେ ସାଇକେଲ କଥା ବୁଝିପାରିଲ, ସାଇକେଲ ଟାୟାରର କି କ'ଣ ହେଉଛି, ଆଗଟା ହେଉଛି ଘୁରି ଯାଉଛି, କିମ୍ବା କ'ଣ ହେଉଛି, ତାର ଯଦି ବ୍ରେକ୍ଟା ଠିକ୍ସେ ଧରୁନାହିଁ। ତୁମେ କହୁଛ ନୂଆ ବ୍ରେକ୍ ପକେଇଥିଲେ ରବରଟେ, ଆଜି କାହିଁକି ଧରୁନାହିଁ, ବୁଝିଲା? କାହିଁକି? କାରଣ ଏଇଟା ବି ହେଇପାରେ, ତୁମେ ତେଲ ଦେଇକି ସଫା କରିଛ, ବୁଝିପାରୁଛ? ତ ଏଇଥିରୁ ଆମେ କ'ଣ ବୁଝିଲେ, କେମିତିକା ଆସିକି ସେ ଯେଉଁ ଆକ୍ସିଡେଣ୍ଟଟା ହେଲା ମୋର କେମିତିକା ହେଲା, ସେଇଠି କାରଣ କ'ଣ ପିଲାମାନେ, ଏଇ ଯେଉଁ ମାଟି ଉପରେ କି ଚକଟା ଘୁରୁଛି, ବୁଝିଲ? ମାଟି ଉପରେ କ'ଣ ହେଉଛି, ଚକଟା ଘୁରୁଛି, ଘୁରିବା ଯୋଗୁଁ କ'ଣ ହେଉଛି, ଆଗକୁ ଆଉଛି ଚକଟା, ବୁଝିପାରୁଛ? ମାଟି ଉପରେ ଘୁରିବା ଯୋଗୁଁ ଆଗକୁ ଆସୁଛି ଚକଟା। କିନ୍ତୁ କ'ଣ ଅଛି ପିଲାମାନେ, ଏଇ ଯେଉଁ ବିଟଟା, ଏଇ ଯେଉଁ ଗାଡ଼ିରେ କି ଟାୟାରରେ କି ଯେଉଁ ଥାଏ ଉପରଟା କଭରଟା, ମୁଁ କହିଲି ତୁମମାନଙ୍କୁ ଆବୁଡ଼ିଆ ଖାବୁଡ଼ିଆ ହେଇକି, ସିଏ କ'ଣ କରେ, ରାସ୍ତା ସହିତ ଘଷି ଘଷି ଯାଏ, ଘଷି ଘଷି ଯିବା, ବୁଝିପାରୁଛ? ସେ ପ୍ରକାର କଥା। ଏଠି ଯେଉଁ ରବରଟା ଥିଲା ପିଲାମାନେ ଚକରେ କି, ସେଟା ହେଉଛି କ'ଣ ହଉଥିଲା, ଘଷି ଘଷିକି ରଖୁଥିଲା ହେଉଛି ସାଇକେଲଟାକୁ, ବୁଝିପାରୁଛ? ତ ଘର୍ଷଣ ହେବା ଦ୍ୱାରା ଆମେ କ'ଣ ଦେଖିପାରିଲେ ପିଲାମାନେ, ଧର ଯେଉଁ ଗାଡ଼ିଟା ଯାଉଛି, ବୁଝିଲା, ବ୍ରେକ୍ ମାରିଲା ମାନେ କ'ଣ, ବ୍ରେକ୍ ରହୁଛି ତାର ରିମ୍ ସହିତ ଘର୍ଷଣ ହେଲା, ଯାହାଫଳରେ କ'ଣ ହେଲା, ତାର ଗତି ଅବସ୍ଥାର ବି ପରିବର୍ତ୍ତନ ଆସିଲା। ଚାଲୁଥିଲା, ନହେଲେ ତ ଚାଲିଥାନ୍ତା। ଘରୁ ସାଇକେଲ ଧରିକି ବାହାରିଲେ ତୁମେ ଥରେ ପେଡେଲ ମାରିଦେଲ, ଗଡ଼ୁଥାନ୍ତ, ସ୍କୁଲରେ ପହଞ୍ଚିଥାନ୍ତ। କିନ୍ତୁ ତୁମକୁ ବାରମ୍ବାର କାହିଁକି ପେଡେଲ ମାରିବା ପାଇଁ ପଡ଼େ? କାହିଁକି ନା ଯେଉଁ ତୁମର ରାସ୍ତାର ସର୍ଫେସଟା, ବୁଝିଲା, ରାସ୍ତାର ଯେଉଁ ପୃଷ୍ଠଟା, ତା ସହିତ ହେଉଛି ତୁମ ସାଇକେଲ ଟାୟାରର ପୃଷ୍ଠଟା ଘଷି ଘଷି ଯାଏ। ଘଷି ଘଷି ଗଲେ କ'ଣ ହେବ ପିଲାମାନେ, ଯେତେ ତୁମେ ବଳ ପ୍ରୟୋଗ କରୁଛ ସେଇଟା ସେଇଥିରେ ୟୁଟିଲାଇଜ ହେଇଯାଉଛି, ବୁଝିଲା? ଯାହାଫଳରେ କି ତୁମକୁ ବାରମ୍ବାର ହେଉଛି ସେ ଘର୍ଷଣ ପାଇଁ ତୁମକୁ ହେଉଛି ଶକ୍ତି ଦେବା ପାଇଁ ପଡ଼ିବ, ବୁଝିପାରୁଛ? ନହେଲେ କ'ଣ ହେବ ପିଲାମାନେ, ସେ ଘର୍ଷଣ ହେଇକି ରହିଯିବ। ବୁଝିବ? ଯେମିତିକି ମନେକର ଏ ରାସ୍ତାଟା ହେଉଛି, ଆଉ ଗୋଟେ କଥା, ଏଇ ଯେଉଁ ଗାଡ଼ିଟା ଗଡ଼ୁଛି ତା ଉପରେ ଆଉ ଗୋଟେ ଜିନିଷ ବି ଇଫେକ୍ଟ କରିପାରେ। ଧରାଯାଉ ଏଇଟା କ'ଣ ହେଉଛି, ଏଟା ଆଇସ୍ ଉପରେ କି ପଡ଼ିଛି, ବୁଝିଲା? କିମ୍ବା ରାସ୍ତାଟା ଖସରା ହେଇଥିଲା, ତେଲ ପଡ଼ିଥିଲା, ତା ଉପରେ ଦେଇକି ଯାଉଛି, ତ ବ୍ରେକ୍ ମାରିଲେ ସେଠି ରହିବ କି? ରହିବନି। ବୁଝିପାରୁଛ ତ? କାହିଁକି? କାହିଁକିନା ୟାର ଯେଉଁ ପୃଷ୍ଠ ଉପରେ ୟା ପୃଷ୍ଠଟା ଯେଉଁ ଘଷି ଘଷି ଯାଉଛି, ସେଇଟା ହେଉଛି ଘର୍ଷଣ। ବୁଝିପାରୁଛ ତ? ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ, ଯେଉଁ ଘର୍ଷଣ ବଳ ସେଇଟା କ'ଣ? ଏଇ କଥାଟା, ଗୋଟେ ପୃଷ୍ଠ ଉପରେ ଆଉ ଗୋଟେ ପୃଷ୍ଠ ହେଉଛି ଘଷି ଘଷି ଯାଉଛି, ସେଇଟା ହେଉଛି ଘର୍ଷଣ। ସେଇ ସମୟରେ ଯେଉଁ ବଳଟା ସୃଷ୍ଟି ହେଉଛି ପିଲାମାନେ, ତାକୁ କ'ଣ କହନ୍ତି? ଘର୍ଷଣ ବଳ। ଯେମିତିକା କି ତୁମେ କ୍ରିକେଟ ଦେଖିଥିବ ନିଶ୍ଚିତ ଭାବରେ, ତୁମେ ଖେଳୁଥିବ କ୍ରିକେଟ। କ୍ରିକେଟ ହଉ ନହେଲେ ଫୁଟବଲ ହଉ, ଯାହା ବି ହଉ, ତୁମେ ଦେଖିଥିବ ନା ନାଇଁ? କ୍ରିକେଟ କ'ଣ ହେଲା, ଧରାଯାଉ ବଲଟା ଏମିତି ଆସିଲା, ତୁମେ କ'ଣ କଲ? ମାରିଲ। କେତେ ମାରିଲ ପିଲାମାନେ? ଚାରି ଗଲା। ଛଅ ଯାଉ ଯାଉ କ'ଣ ହେଲା? ଛଅ ହେଲାନି, ଚାରି ହେଲା। ତ ମାଟିରେ କି ଯୋଉ ପଡ଼ିଲା, ଉପରକୁ ଗଲା, ମାଟିରେ ଯୋଉ ପଡ଼ିଲା, ଦେଖ, ଧରାଯାଉ ତମେ ଏଇଠି କ'ଣ କଲ ପିଲାମାନେ? ଏଇଠି ବ୍ୟାଟିଂ କରୁଛ, ଏଇଠି ବଲଟା ସେ ମାରିଲା, ବୁଝିଲା? ବଲ୍ ମାରିବା ଯୋଗୁଁ କ'ଣ ହେଲା ପିଲାମାନେ? ଯେତେ ସ୍ପିଡ ଏଇଠି ଥିବ, ଧୀରେ ଧୀରେ ସ୍ପିଡ କ'ଣ ହବ? ଏଇଠୁ କମି କମି ଆସିବ। କାହିଁକି? ମାଟି ପୃଷ୍ଠରେ ଲାଗିଲା, ବୁଝିଲା? କିମ୍ବା ଏୟାର ଉପରେ ବି କ'ଣ ହେଉଛି ପିଲାମାନେ, ବାୟୁ ସହିତ କି ଘର୍ଷଣ ମଧ୍ୟ ହୁଏ, ଯାହାଫଳରେ କି ଧୀରେ ଧୀରେ ବି ସେଠି ବି ସ୍ପିଡ କମ ହୁଏ, ବୁଝିଲା? ତ ଏମିତିକା ହେଇକି କ'ଣ ପିଲାମାନେ, ଧରାଯାଉ ମନେକର ବ୍ୟାଟ୍ସମ୍ୟାନ୍ ତୁମେ ଅଛ, ତୁମେ କ'ଣ କରିପାରିଲନି? ବଲଟାକୁ ମାରି ପାରିଲନି। କ'ଣ ହବ? ବଲଟା କିଛି ବାଟ ଯାଇକି କ'ଣ ପଳେଇଯିବ କି ଯେ ଯେଉଁ ଦୋକାନରୁ ଆଣିଥିଲ ସେଇ ଦୋକାନ ପାଖରେ ପୁଣି ପହଞ୍ଚିଯିବ, ତାକୁ ଆଉଥରେ ସେ ବିକ୍ରି କରିବ? ସେମିତିକା ହୁଏନି। କାହିଁକି ହୁଏନି ପିଲାମାନେ? ଏଇ ଯେଉଁ ଘର୍ଷଣ ହେଇ ହେଇକି କିଛି ବାଟ ଆସିଲା ପରେ ସେ ଗୋଟେ ଜାଗାରେ କି ରହିଯାଏ, ବୁଝିପାରୁଛ? ଯାହାଫଳରେ କ'ଣ ହୁଏ, ତୁମେ ଯାଇକି ତାକୁ ନେଇ ଆସ। ନହେଲେ ଧରାଯାଉ ତୁମେ ଚାରିଟେ ମାରିଲ, ବୁଝିଲା? ବଲଟା ଆସିଲା, ତୁମେ ଗୋଟେ ବହୁତ ସୁନ୍ଦର ମାରିଲ, ଆସି କ'ଣ ହେଲା, ବାଉଣ୍ଡ୍ରିରେ ଧରାଯାଉ ଏଇଠି ଅଛି, ଏଇଟା ଯାଇକି ଏଇଠି ଗଳି ପଡ଼ିଲା। ଗଳି ପଡ଼ି କ'ଣ ହେଲା ପିଲାମାନେ? ବାଉଣ୍ଡ୍ରି ସହିତ ଗଡ଼ି ଗଡ଼ି ଯାଇକି ଏଇଠି ଆସିଲା। କିନ୍ତୁ କଥା ହେଉଛି କ'ଣ, ବାଉଣ୍ଡ୍ରି ପୂର୍ବରୁ ଏଇଠି ରହିଗଲା। ତୁମର ଚାରି ହେବ କି? ହେଇପାରିବନି। ଏଇଠି ରହିଗଲା କାହିଁକି? ତୁମେ ଭାବୁଥିବ କାହିଁକି ରହିଗଲା, ବୁଝିପାରୁଛ? କାହିଁକି ରହିଗଲା? ଘର୍ଷଣ ଯୋଗୁଁ ରହିଗଲା ପିଲାମାନେ। ଯେଉଁ ବଲର ପୃଷ୍ଠଟା ତା ସହିତ ହେଉଛି ମାଟିର, ବୁଝିହେଲା, ଯେଉଁ ପୃଷ୍ଠଟା ତା ସହିତ ଘର୍ଷଣ ଯୋଗୁଁ ରହିଗଲା। ଯଦି ତୁମେ ଆଇସ୍ ଉପରେ ଖେଳିଥାନ୍ତ, ବରଫ ଉପରେ ଖେଳିଥାନ୍ତ, ତାହେଲେ ଏଇଟା ଏତେ ଘର୍ଷଣ ହେଇନଥାନ୍ତା, ସେ ଗଡ଼ି ଗଡ଼ି ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତା। ବୁଝିପାରୁଛ ତ? ଫୁଲ ମିଳିକି ତୁମମାନେ ବୁଝିପାରିଥିବ ଯେ ଘର୍ଷଣ ଯେଉଁ ଜିନିଷଟା କ'ଣ। ଆଚ୍ଛା, ଏଠି କ'ଣ ହେଇଛି ପିଲାମାନେ? ଘର୍ଷଣ ବଳ ଯେଉଁ କହିଛି ବା ଫୋର୍ସ ଅଫ୍ ଫ୍ରିକ୍ସନ୍, ତା ବିଷୟରେ କି ଦେଖିବା। କ'ଣ ହେଇଛି ପିଲାମାନେ? ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟା, ୟାକୁ ଏତେ ହାଲକାରେ ନେବନି ଯେ କ'ଣ ହେଇଛି, ଘର୍ଷଣ ଯେଉଁ ବଳଟା କ'ଣ ହେଇଛି, ସବୁବେଳେ ଦେଖ, ସବୁବେଳେ କ'ଣ ହେଉଛି, ବିପରୀତ ଯେଉଁ ପ୍ରଯୁକ୍ତ ବଳ, ଆମେ ଯେଉଁ ବଳଟା ଦଉଛେ ତାର ବିପରୀତ ଦିଗରେ କି ସୃଷ୍ଟି ହୁଏ। ଦେଖ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲଟା କହୁଛି ତୁମମାନଙ୍କୁ। ତାହେଲେ ଏଇଥିରୁ ଆମେ ବୁଝିବା ପ୍ରଥମେ। ଇଏ କ'ଣ ହେଉଛି ପିଲାମାନେ? ଏମିତିକା ଗଡ଼ୁଛି, ବୁଝିହେଲା ତ? ଘର୍ଷଣ କ'ଣ ହେଉଛି ପିଲାମାନେ? ଦେଖ, ଏ ବଲଟା ଏଇଟା କାହିଁକି ଏଇଠି ରହିଯିବ? ଏଇଠି ଧରାଯାଉ ଆସିକି ଗଡ଼ି ଗଡ଼ି ଏଇଠି ରହିଗଲା, ୟାର ରହିଲାନି ସିନା, ମୋ ଗାଡ଼ିରେ ଆସି ବାଡ଼ିଗଲା। ଧରାଯାଉ ଗାଡ଼ି ମୁଁ ଚଲାଉଛି, ମୁଁ ଯେଉଁଠି ବ୍ରେକ୍ ମାରିଲି ସେଠି ଗାଡ଼ିଟା ମୋର ରହିଗଲା, ବୁଝିପାରୁଛ? କାହିଁକି ରହିଗଲା? କାହିଁକି ନା ବ୍ରେକ୍ ମାରିବା ଦ୍ୱାରା କ'ଣ ହେଲା ପିଲାମାନେ? ଏ ଯେଉଁ ଏଇଟା ଗଡ଼ୁଥିଲା, ବୁଝିପାରୁଛ? ଗଡ଼ୁଥିଲା ତ ବ୍ରେକ୍ ସିଷ୍ଟମଟା, ତ ବ୍ରେକ୍ କ'ଣ ହେଲା ପିଲାମାନେ? ଏଇଥିରେ କି ଲାଗିଲା। ଲାଗିବା ଯୋଗୁଁ କ'ଣ ହେଲା? ଘର୍ଷଣ ହେଲା, ବୁଝିପାରୁଛ? ଘର୍ଷଣ ହେବା ଯୋଗୁଁ କ'ଣ ହେଲା? ଧରାଯାଉ ମୁଁ ଯେଉଁ କ୍ଷେତ୍ରରେ କି ବଳ ପ୍ରୟୋଗ କଲି, ସେଇଥିରେ ଯଦି ପୁଣି ଘର୍ଷଣ ହେଇଥାନ୍ତା, ସେ ଆହୁରି ସ୍ପିଡ୍ ପଳେଇଥାନ୍ତା। କିନ୍ତୁ ତା ବିପରୀତ ହେଇଥିବା ଯୋଗୁଁ ରହିଯାଉଛି ସେଇଠି, ବୁଝିଲା? ବଲଟା ମୁଁ ଫିଙ୍ଗିଲି, ଫିଙ୍ଗିବା ଯୋଗୁଁ କ'ଣ ହେଲା ପିଲାମାନେ? ବଲଟା ଧରାଯାଉ ମୁଁ, ଦେଖ, ଏଇଟା ଗୋଟେ ବଲଟା, ମୁଁ କ'ଣ କଲି? ଫିଙ୍ଗିଲି। ଫିଙ୍ଗିବା ଯୋଗୁଁ କ'ଣ ହେଲା? ଇଏ ଧୀରେ ଧୀରେ ଏମିତିକା ଯାଉଥିଲା, ଯାଇ ଯାଇ ଗୋଟେ ଜାଗାରେ କି ରହିଗଲା, ବୁଝିପାରୁଛ? ଏଇଠି ଯାଇକି ବଲଟା ହେଉଛି ରହିଗଲା, ଏଇଠି ଯାଇକି ରହିଗଲା। ତ କ'ଣ ହେଉଛି ତାହେଲେ? ଏଇ ଯେଉଁ ଘର୍ଷଣ, ଏଇଠି ମୁଁ ବଳଟା ପ୍ରୟୋଗ କଲି ପିଲାମାନେ, ବୁଝିଲା? ବଳ ପ୍ରୟୋଗ କଲି, ଯଦି ଘର୍ଷଣ ବି ସେଇ ଦିଗରେ ହେଇଥାନ୍ତା, ବଲଟା ସେଠି ରହିଥାନ୍ତା କି? ରହିନଥାନ୍ତା। ବଲ୍ କ'ଣ ହେଇଥାନ୍ତା? ଆହୁରି ଦୂର ପଳେଇଥାନ୍ତା। ମୁଁ ଯେତେ ସ୍ପିଡ୍ ପକେଇଲି, ସେତେ ସ୍ପିଡ୍ରେ ଆହୁରି ହେଉଛି ତା ଘର୍ଷଣ ବଳ ଆସିଥାନ୍ତା, ସେ ଆହୁରି ଦୂରକୁ ପଳେଇଥାନ୍ତା। କିନ୍ତୁ କ'ଣ ହେଉଛି, ଘର୍ଷଣ ବଳଟା ଇଏ ଦିଗରେ କି କାମ କରୁନାହିଁ, ଘର୍ଷଣ ହେଉଛି ଏଇ ଦିଗରେ କି କାମ କରୁଛି। ମାନେ ତୁମେ ଯେଉଁ ଦିଗରେ କି ବଳ ଦଉଛ, ତାର ବିପରୀତ ଦିଗରେ କି ଘର୍ଷଣଟା କାମ କରୁଛି। ଯାହା ଫଳରେ କ'ଣ ପିଲାମାନେ, ଯେଉଁଠି ଦୁଇଟା ଯାକ ସମାନ ହେଇଯାଉଛି, ଏଇଟା ହେଉଛି ରହିଯାଉଛି, ବୁଝିଲା? ଘର୍ଷଣ ବଳ ଆଉ ତମ ବଳ ସେଇଟା ହେଲା ବେଳକୁ କ'ଣ ହେଉଛି ପିଲାମାନେ? ଗୋଟେ ଜାଗାରେ କି ବଳଟା ହେଉଛି ଜିରୋ ହେଇଯାଉଛି, ଯେଉଁଥିପାଇଁ କି କ'ଣ ହେଲା, ବଳଟା ରହିଯାଉଛି। ନହେଲେ କ୍ରିକେଟ ଖେଳରେ କ'ଣ ହେଉଥାନ୍ତା? ଥରେ ଚାରି ମାରିଲ ମାନେ ଚାରି ନେ, ଖାଲି ବ୍ୟାଟକୁ ଛୁଇଁଦେଲୁ ଚାଲ ଚାରି, ଏପଟ ଉପରକୁ ଉଠେଇଦେଲୁ ଛଅ, ବୁଝିହେଲା? ଏମିତି ହେଉଥାନ୍ତା। କିନ୍ତୁ ଯେହେତୁ ଏଇ ପଏଣ୍ଟଟା ଯେଉଁ ଆମର କହିଛି ଘର୍ଷଣ ବଳ କଥା କ'ଣ କହିଛି ପିଲାମାନେ? ଘର୍ଷଣ ଯେଉଁ ବଳଟା ରହିଲା, ପ୍ରଯୁକ୍ତ ବଳର ବିପରୀତ ଦିଗରେ କି କ୍ରିୟାଶୀଳ ହୁଏ। ଏଇଥିପାଇଁ କ'ଣ ହେଲା ତାହେଲେ? ବଲଟା ହେଉଛି ଯାଉ ଯାଉ ରହିଯାଉଛି, ବୁଝିଲା? ମନେକର ତୁମେ କ'ଣ ହେଇଛି ପିଲାମାନେ, ଦେଖିଥିବ ଏମିତିଆ ସ୍କୁଲରେ କି ନର୍ମାଲି କେଉଁଠି କେଉଁଠି ତୁମେମାନେ ବି ଦେଖିଥିବ, ନଜରରେ କେହି ନା କେହି ଆସିଥିବେ, ଗୋଟେ କଦଳୀ ଚୋପାଟେ ପଡ଼ିଛି, ବୁଝିଲା? ତାପରେ ଯଦି ଗୋଡ଼ ପଡ଼ିଯାଇଥିବ, ତୁମମାନଙ୍କର ହୁଏତ ହେଇଥିବ, ଗୋଡ଼ ପଡ଼ିଗଲେ କ'ଣ ହୁଏ? ତୁମେ ଖସରି ଯାଅ। କାହିଁକି? କାହିଁକି ନା ସେଠି ହେଉଛି କ'ଣ ହୁଏ, ଘର୍ଷଣଟା ହେଉଛି ଟିକେ କମ୍ ଥାଏ, ବୁଝିଲା? ଖସଡ଼ା ସର୍ଫେସ୍ ତାର, ତ ସେ ସର୍ଫେସଟା କ'ଣ ପିଲାମାନେ ଆବଡ଼ିଆ ଖାବଡ଼ିଆ ନୁହଁ। ତେଣୁ ଜୀବନରେ କ'ଣ ପିଲାମାନେ, ସବୁବେଳେ ସିଧା ସରପଟ ଚାଲିଲେ ହେବନି, ବେଳେବେଳେ ଆବଡ଼ିଆ ଖାବଡ଼ିଆ ବି ଦରକାର ଚାଲିବା ପାଇଁ, ବଞ୍ଚିବା ପାଇଁ, ବୁଝିଲା? ଥରେ ଥରେ ଆବଡ଼ିଆ ଖାବଡ଼ିଆ ବି ରହିବା ଦରକାର। ସବୁବେଳେ ହେଉଛି ସିଧା ରହିଲେ କେଉଁଠି ନା କେଉଁଠି ତୁମେ ପଡ଼ିକି ଇଞ୍ଜୁର ହବ, ବୁଝିପାରୁଛ? ତେଣୁ ପିଲାମାନେ, ଆମେ ପ୍ରଥମ କଥା ବୁଝିପାରିଲେ, ଘର୍ଷଣ ହେଉଛି ପ୍ରଯୁକ୍ତ ବଳର ବିପରୀତ ଦିଗରେ କି କ୍ରିୟାଶୀଳ ହୁଏ। କ୍ଲିଅର? ତାପରେ ଘର୍ଷଣକୁ ପ୍ରଭାବିତ କରୁଥିବା କାରକ। ତ ପିଲାମାନେ, ତୁମ ବହିରେ ଦୁଇଟା ଏକ୍ସପେରିମେଣ୍ଟ କହିଛି, ସେଇ ଦୁଇଟା ଏକ୍ସପେରିମେଣ୍ଟ ବିଷୟରେ ଆମେ ଦେଖିବା ଯେ ଘର୍ଷଣ ଯେଉଁ ବଳଟା ରହିଲା ତାକୁ କିଏ କିଏ ପ୍ରଭାବିତ କରନ୍ତି, ବୁଝି ହେଉଛି? ଦେଖ, ପ୍ରଥମ କଥା କ'ଣ କୁହାଯାଇଛି? ସ୍ପ୍ରିଙ୍ଗ ବାଲାନ୍ସ, ବୁଝ? ଯେଉଁ ସ୍ପ୍ରିଙ୍ଗ ବାଲାନ୍ସକୁ ନେଇକି ଗୋଟେ ଅଛି ତୁମର ଗୋଟେ ଏକ୍ସପେରିମେଣ୍ଟଟା, ସେଥିରେ କ'ଣ କୁହାଯାଇଛି ମୁଁ ଦେଖାଉଛି ତୁମମାନଙ୍କୁ। ଦେଖ, ସେଥିରେ ଏଇ କଥା କୁହାଯାଇଛି ସିମ୍ପଲି ଯେ ଗୋଟେ ଇଟାଟେ ନେବ ପ୍ରଥମେ, ବୁଝିଲା? ମନେକର କ'ଣ କଲ ତୁମେ ଗୋଟେ ଇଟା, ଏଇଟା ହେଉଛି ତୁମର ଗୋଟେ ଇଟା, ବୁଝିଲା? ତାପରେ କ'ଣ କରିବ ପିଲାମାନେ? ତା ମଝିରେ ଗୋଟେ ଦଉଡ଼ିଟେ ବାନ୍ଧିଦେଲ, ଏଥିରେ ଗୋଟେ ଗୋଡ଼େଇକି ଦଉଡ଼ିଟେ ବାନ୍ଧିଦେଲ। ବାନ୍ଧି ଦେଇ ସାରିଲା ପରେ ତମେ ଏଥିରେ କ'ଣ କରିବ? ହୁକ୍, ଏଇଟା ଗୋଟେ ହୁକ୍ ଧରାଯାଉ ଅଛି କାହାର ପିଲାମାନେ ତୁମର? ଦେଖ, ଏଇଟା କିଏ ତୁମର ସ୍ପ୍ରିଙ୍ଗ ବାଲାନ୍ସ, ବୁଝିଲା? ମନେକର ଏଇଟା ହେଉଛି ତୁମର ସ୍ପ୍ରିଙ୍ଗ ବାଲାନ୍ସ, ତାର ହେଉଛି ଏଇଟା ଗୋଟେ ହୁକ୍ ଅଛି, ଏଇଟା ବାନ୍ଧିଦେଲ। ତାପରେ କ'ଣ କରିବ? ଏଇଠି ତୁମେ ଟାଣିବ ତାକୁ, ଗୋଟେ ସର୍ଫ ଗୋଟେ ଚଟାଣ ଉପରେ ପକେଇଦେଲ। ପକେଇ ଦେଇକି କ'ଣ କରିବ? ତାକୁ ଟାଣିବ। ଏଥିରେ କ'ଣ ହବ ପିଲାମାନେ? କିଛି ରିଡ଼ିଂ ଆସିବ, ସେଇଟାକୁ ଲେଖିକି ରଖିବ କେତେ ଅଛି। ଧରାଯାଉ 20 ଆସିଲା। ତାପରେ କ'ଣ କରିବ ପିଲାମାନେ? ଏଇ ଯେଉଁ ଇଟା ଅଛି ତା ଉପରେ କି ପଲିଥିନ୍ ଗୁଡ଼େଇ ଦେବ, ବୁଝିଲା? ପଲିଥିନ୍ ଗୁଡ଼େଇ ରଖିକି ପୁଣି କ'ଣ କରିବ ପିଲାମାନେ? ତୁମେ ଏଇଟାକୁ ଟାଣିବ, ବୁଝିପାରୁଛ? ଯାହାଫଳରେ କ'ଣ ହବ? ୟାର ଗୋଟେ ରିଡ଼ିଂ ଆସିବ, ବୁଝିଲା? ମନେକର ଚାଲ 20 30 କହିଲେ ତୁମମାନେ ବୁଝିବାକୁ ତୁମକୁ ବହୁତ ସହଜ ହେଇଯିବ। ମୁଁ ଚାହୁଁଛି ତୁମମାନେ ଟିକେ କଷ୍ଟ କରିକି ବୁଝ। ମନେକର ପ୍ରଥମଟା ହେଉଛି ଏକ୍ସ ଥିଲା, ଦ୍ୱିତୀୟଟା ହେଉଛି ୱାଇ ଆସିଲା, ତୃତୀୟଟା ତୁମେ କ'ଣ କରିବ? ଏଥିରେ ହେଉଛି ଇଏ ପଲିଥିନ୍ଟା ବାହାର କରିକି ଗୋଟେ କପଡ଼ାଟେ ବାନ୍ଧିଦେବ କିମ୍ବା ଗୋଟେ ଝୋଟ ଅଖା ଯେଉଁ ଥାଏ ତାକୁ ବାନ୍ଧିଦେବ, ଯାହାଫଳରେ କ'ଣ ହେବ? ସର୍ଫେସଟା ଆଉ ଟିକେ ଆବଡ଼ିଆ ଖାବଡ଼ିଆ ହେଇଯିବ। ତାପରେ କ'ଣ କରିବ ପିଲାମାନେ? ତାର ରିଡ଼ିଂଟା ଏଥିରେ ନେବ, ନେଇକି ଦେଖିବ ଏକ୍ସ, ୱାଇ ଆଉ ଜେଡ୍, ବୁଝିଲେ? ଏଇ ଯେଉଁ ତିନିଟା ରିଡ଼ିଂ ନେଇଛ ତା ଭିତରେ ଫରକ କ'ଣ, ଏଇଟା ଦେଖିବା ପାଇଁ ଚେଷ୍ଟା କରିବ। ଏଇଥିରୁ ତୁମମାନେ ନିଶ୍ଚିତ ଭାବରେ ଫିଲ୍ କରିବ, ଏ ଯେଉଁ ଟାଣିଲ, ଟାଣିବା ପାଇଁ ସହଜ କେଉଁଟା ହେଇଥିବ ପିଲାମାନେ? କେଉଁଟା? ପଲିଥିନ୍ଟା। ତାପରେ କେଉଁଟା ହେଇଥିବ? ତାପରେ ନର୍ମାଲଟା। ତାପରେ କେଉଁଟା ହେଇଥିବ? ଯେଉଁଟା ତୁମେ କପଡ଼ା ବାନ୍ଧିଛ ସେଟା ବେଶୀ କଷ୍ଟ ହେବ, ବୁଝିପାରୁଛ? ତ ସେଇଠୁ ମାନେ କ'ଣ ହେଉଛି? ଏଇ ଯେଉଁ ସର୍ଫେସଟା, ୟାର ଯେଉଁ ପୃଷ୍ଠଟା, ବୁଝିଲା? ଯେଉଁ ଇଟାର ପୃଷ୍ଠଟା କ'ଣ ହେଉଛି ପିଲାମାନେ? ମାଟିର ପୃଷ୍ଠ ସହିତ ଲାଗିକି ରହୁଛି, ବୁଝିଲା? ଲାଗିକି ରହିଲା ବେଳେ କ'ଣ ହେଉଛି ପିଲାମାନେ? ଇଏ ଯେତେ ରିଡ଼ିଂ ଦଉଥିଲା, ବୁଝିପାରୁଛ? ଯେତେବେଳେ ପଲିଥିନ୍ ଆମେ ବାନ୍ଧିଦେଲେ କ'ଣ ହେଉଛି? ଇଟାର ପୃଷ୍ଠ ଲାଗୁନି। ଇଟାର ପୃଷ୍ଠଟା ଟିକେ ଆବଡ଼ିଆ ଖାବଡ଼ିଆ ଥାଏ ନା ନାଇଁ? କିନ୍ତୁ ଇଟାର ପୃଷ୍ଠ ସେଥିରେ ଲାଗୁନାହିଁ। କାହାର ପୃଷ୍ଠ ଲାଗୁଛି ସେଥିରେ? ପଲିଥିନ୍ର ପୃଷ୍ଠ ଲାଗୁଛି। ତ ପଲିଥିନ୍ଟା କ'ଣ ଥାଏ ପିଲାମାନେ? ପଲିଥିନ୍ଟା ଆବଡ଼ିଆ ଖାବଡ଼ିଆ ଥାଏ କି? ଆବଡ଼ିଆ ଖାବଡ଼ିଆ ନଥାଏ। ସେଥିପାଇଁ କ'ଣ ହେଉଛି ପିଲାମାନେ? ୟାର ଯେଉଁ ରିଡ଼ିଂଟା ଆସିବ କ'ଣ ହେବ? କମ୍ ଆସିବ, ବୁଝିପାରୁଛ? ମାନେ କ'ଣ ହେବ ପିଲାମାନେ? ୱାଇଟା ଯେଉଁ ଅଛି ଏକ୍ସ ଠାରୁ କମ୍ ଆସିବ। ତାପରେ କ'ଣ ହେଇଛି? ତୁମେ ଝୋଟ ଫୋଟ ଯଦି ଭଲକି ବାନ୍ଧିଲ ତାକୁ, ଝୋଟ ହେଇଗଲା କିମ୍ବା ହେଉଛି ଲୁଗାଟେ ଅଧିକା ହେଉଛି, ଆବଡ଼ିଆ ଖାବଡ଼ିଆ ହେଇଯିବ। ଯାହାଫଳରେ କ'ଣ ହେବ ପିଲାମାନେ? ୟାର ରିଡ଼ିଂଟା ଆହୁରି ଅଧିକା ଆସିବ, ବୁଝିଲା? ମାନେ ଏକ୍ସ ଠାରୁ ବି ଜେଡ୍ ହେଉଛି ବଡ଼ ଆସିବ, ବୁଝିପାରୁଛ? ଯଦି ତୁମର ଏଇଟା ହେଉଛି ପ୍ରଥମଟା ଆସିଥିଲା ହେଉଛି 20, ଦ୍ୱିତୀୟରେ ଆସିବ 10, ତୃତୀୟରେ ଆସିବ 30, ବୁଝିପାରୁଛ? ଏଇଟା କାହିଁକି ହେଲା? ଏ ତ ଗୋଟେ ପ୍ରକାରର ତୁମେ ଏକା ସମାନ ବଳ ଦେଇକି ଟାଣୁଛ, ବୁଝିଲା? ପୁଣି କ'ଣ ଅଛି? ଇଟା ତ ଇଟା ଅଛି, ପୃଷ୍ଠ ଉପରେ ପକେଇଛ, ସ୍ପ୍ରିଙ୍ଗ ତ ତୁମର ଠିକ୍ ଅଛି, କାହିଁକି ଡିଫରେଣ୍ଟ ରିଡ଼ିଂ ଆସିଲା, ବୁଝିଲ? ବିଭିନ୍ନ ପ୍ରକାରର କାହିଁକି ତୁମକୁ ଏଇଠି ସଂଖ୍ୟା ମିଳିଲା? କାହିଁକି? କାହିଁକିନା ଯେଉଁ ସର୍ଫେସଟା ଅଛି ପିଲାମାନେ, ଏହାର ଯେଉଁ ପୃଷ୍ଠଟା ଅଛି ତା ଉପରେ ସିଏ ନିର୍ଭର କରୁଛି, ବୁଝିଲା? ତ ପ୍ରଥମ କଥାଟା ତୁମେ ବୁଝିପାରିଲ। ତାହେଲେ ସ୍ପ୍ରିଙ୍ଗ କଥା, ଯେଉଁ ସ୍ପ୍ରିଙ୍ଗ ବାଲାନ୍ସ ଅଛି ତା ବିଷୟରେ ତୁମେ ବୁଝିପାରିଲ। ଏବେ ଦେଖିବା ପିଲାମାନେ ଆଉ ଗୋଟେ କଥା। ଗୋଟେ ଟେବୁଲ ଲିଭଉଛି ମୁଁ ଏଇଟା ହେଲା। ମନେକର କ'ଣ ହେଇଛି ପିଲାମାନେ, ଗୋଟେ ଟେବୁଲଟା, ତୁମମାନେ ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ ଚାହିଁଲେ ଘରେ କରିପାରିବ। ଟେବୁଲ ମନେକର ଏଇଟା ହେଉଛି ଟେବୁଲ ସର୍ଫେସ୍। ତାପରେ କ'ଣ କଲି ପିଲାମାନେ? ମୁଁ କିଛି ଇଟା ହେଉଛି ଉପରେ ଉପରେ କରିକି ରଖିଲି। ଚାଲ, ଚିତ୍ର ତ ଏମିତି ମୁଁ କରିପାରିବିନି, ରଖିଲି। ତାପରେ କ'ଣ ହେଇଛି? ତା ପାଖରୁ ମୁଁ ଗୋଟେ ପଟାଟେ ହେଉଛି ରଖିଲି, ବୁଝିଲା? ଏମିତିକା ମାନିନିଅ ଏଇଟା ଗୋଟେ ହେଉଛି ଟେବୁଲ, ବୁଝିଲା? ତାପରେ ମୁଁ କ'ଣ ରଖିଲି? ଇଟା ରଖିଲି, ଏଇଟା ହେଉଛି ଇଟା। ତାପରେ କ'ଣ କଲି? ଗୋଟେ ପଟାଟେ ରଖିଦେଲି, ଏମିତିକା ରହିଗଲା ହେଉଛି ପଟାଟେ। ଏଇ ପ୍ରକାରର ତୁମେ ମାନେ ବି କରିବ। ଏଇ ରହିଯା, ରହିଯା। ହଁ, ଦେଖ ତ କ'ଣ ହେଲା? ମୋର ତ ଗଳି ପଡ଼ିଲା। ତୁମେମାନେ କିନ୍ତୁ ଯେତେବେଳେ ରଖିବ, ଇଏ ସର୍ଫେସଟା ବଡ଼ ଥିବ, ବୁଝିଲା? ତାପରେ ପଟାଟା ହେଉଛି ଭଲକି ରଖିବ, ଯାହାଫଳରେ କ'ଣ ହେବ? ଇଏ ପଡ଼ିବନି। ତାପରେ କ'ଣ କରିବ ପିଲାମାନେ? ଟର୍ଚ୍ଚ ଥାଏ ଯେଉଁ ଛୋଟ ଛୋଟ ସେଲ୍ ଗୁଡ଼ା, ରାଉଣ୍ଡ ବାଲା ନୁହଁ, ଲମ୍ବା ବାଲା, ସେଗୁଡ଼ା ଆଣିକି କ'ଣ କରିବ? ୟା ଉପରେ ରଖିକି ଗଡ଼େଇବା ପାଇଁ ଚେଷ୍ଟା କରିବ। ମନେକର ଏଇଟା ଟେବୁଲ ଉପରେ ଅଛି, ଏଇଠି ରଖି ଗଡ଼େଇବା ପାଇଁ ଚେଷ୍ଟା କରିବ। ଗଡ଼େଇ ଦେଲ, ଗଡ଼େଇ ଦେଲା କ'ଣ ହେବ? କିଛି ଦୂର ଯିବ ସିଏ। ୟା ଉପରେ ଗଡ଼ିକି ତ ଆସିଲା, କାହିଁକିନା ଏଇଠି ଛାଡ଼ିଦେଲ ତୁମେ, କ'ଣ ହେଲା? ଯେହେତୁ ଏଇଟା ହେଉଛି ତଳକୁ ଅଛି, ତ ମାଧ୍ୟାକର୍ଷଣ ଟାଣିବ ତାକୁ। ସିଏ କ'ଣ ପିଲାମାନେ? ତଳକୁ ଗଡ଼ିଲା, ପୁଣି କିଛି ବାଟ ଗଡ଼ିକି ଯିବ। ମନେକର ହେଉଛି ପ୍ରଥମଟା ତୁମର ଗଡ଼ି ଗଡ଼ି ଏଇଠି ଆସି ପହଞ୍ଚିଲା, ବୁଝିଲା? ତାପରେ କ'ଣ ପିଲାମାନେ ଦେଖ, ଟେବୁଲ ଇଟା ଆଉ ସମତଳ କାଠ ପଟା ନେଇକି ତୁମେ ଏଟା ପରୀକ୍ଷା କରୁଛ। ତାପରେ କ'ଣ ହବ ପିଲାମାନେ? ମନେକର ଏଇ ଯେଉଁ ଅଛି ତୁମର ଟେବୁଲଟାର ସର୍ଫେସଟା, ଏଥିରେ କ'ଣ କରିବ? ଲୁଗା ଗୁଡ଼େଇ ଦେବ, ବୁଝିଲା? ପୁଣି ଏଇଠୁ ଛାଡ଼ିବ ସେ ବେଟିଟା। ବେଟିଟା ତ ଗଡ଼ି ଗଡ଼ି ଗଲା। ପୁଣି କ'ଣ ହବ ପିଲାମାନେ? କିଛି କମ୍ ରାସ୍ତା ଯିବ, ଏଇଠି ଆସିକି ପହଞ୍ଚିବ। କମ୍ ରାସ୍ତା ଯିବ। ମୁଁ କହିଦେଉଛି କାହିଁକି ଯାଉଛି, ପୁଣି ମୁଁ ଆଉ ଥରେ କହିବି, ତ ପେସେନ୍ସ ରଖ, ବୁଝିଲା? ତାପରେ କ'ଣ ହବ ପିଲାମାନେ? ମନେକର ମୁଁ ଏଇଠି ବାଲି ଜମା କରିଦେନି, ବାଲି, ଶୁଖିଲା ବାଲି ଆଣିକି ଭରିଦେଲି। ଆଉ ତ ତାପରେ ଯଦି ମୁଁ ତାକୁ ଆଉ ଥରେ ଗଡ଼େଇବି, ସେ କ'ଣ ହବ? ଏତେ ବାଟ ବି ଯିବନି, ଏଇଠି ରହିଯିବ। ତାମାନେ ପ୍ରଥମଟା ଗଲା ପିଲାମାନେ ଏତେ ବାଟ, ଦ୍ୱିତୀୟଟା ଆସିଲା ଆଉ ଟିକେ କମ୍, ତୃତୀୟଟା ଆସିଲା ଆଉ ଟିକେ କମ୍। କାହିଁକି ହେଲା ଏମିତିକା? କେବେ ଭାବି ପାରୁଛ କାହିଁକି ହେଲା? କାହିଁକି ନା ଏଇ ଯେଉଁ ଆସିଲା, ବୁଝିଲା, ବାଲି ପାଖରେ କି ତାର ଘର୍ଷଣଟା ଅଧିକା ହେଇଗଲା। ତାପରେ ଲୁଗା ଥିଲା ଯେତେବେଳେ ପିଲାମାନେ, ତା ପାଖରେ ଆଉ ଟିକେ ହେଉଛି ଘର୍ଷଣ କମ୍ ଥିଲା। କିନ୍ତୁ ଯେତେବେଳେ ଫାଙ୍କା ଥିଲା ଟେବୁଲଟା ହେଉଛି କ'ଣ ଅଛି? ମୁଁ ଲେଖିଛି ଏଇଠି ସମତଳ କାଠ ପଟା। ତ ସମତଳ କାଠ ପଟା ମାନେ କ'ଣ ପିଲାମାନେ? ସମତଳ ଅଛି। ଯେହେତୁ ସମତଳ ଅଛି, କ'ଣ ହବ? ସେ ଆରାମସେ ଗଡ଼ିକି ପଳେଇବ, ବୁଝିପାରୁଛ ତ? ଏପର୍ଯ୍ୟନ୍ତ ତାହେଲେ ତୁମେମାନେ ବୁଝିପାରିଲ ଦୁଇଟା କଥା, ଗୋଟେ ସ୍ପ୍ରିଙ୍ଗ ବାଲାନ୍ସ କଥା, ଆଉ ଗୋଟେ ହେଉଛି ଟେବୁଲ ଇଟା ସମତଳ କାଠ ପଟାକୁ ନେଇକି ଏକ୍ସପେରିମେଣ୍ଟ କରାଗଲା। ତ ଏଇ ଦୁଇଟା ଏକ୍ସପେରିମେଣ୍ଟକୁ ନେଇକି ତୁମମାନଙ୍କୁ କ'ଣ ଲାଗୁଛି, କ'ଣ ଭାବୁଛ ତୁମମାନେ? ଟିକେ ମାଇଣ୍ଡଟା ଖଟାଅ, ବୁଝିଲା, ଯେ କାହିଁକି ସବୁ କ୍ଷେତ୍ରରେ ଅଲଗା ଅଲଗା ରିଡ଼ିଂ ଆସୁଛି, ବୁଝିଲା? ଏଥିରେ ବି ଅଲଗା ଆସୁଥିଲା, ଏଥିରେ ବି ଅଲଗା ଆସିଲା, କାହିଁକି? କାହିଁକି ନା ପିଲାମାନେ, ଗୋଟିଏ କଥା, ପୃଷ୍ଠର ପ୍ରକୃତି ଉପରେ କି ନିର୍ଭର କରେ, ବୁଝିଲା? ଘର୍ଷଣ କାହା ଉପରେ? ଦେଖ, ଘର୍ଷଣକୁ ପ୍ରଭାବିତ କରୁଥିବା କାରକ, ତା ମାନେ କ'ଣ? ଘର୍ଷଣ କାହା ଉପରେ ନିର୍ଭର କରେ? ଏକା କଥା, ଘର୍ଷଣ ଯେଉଁ ବଳଟା କାହା କାହା ଉପରେ କି ନିର୍ଭର କରେ, ତା ମାନେ ହେଉଛି କ'ଣ? କେଉଁ କେଉଁ କାରକ ଘର୍ଷଣକୁ ପ୍ରଭାବିତ କରନ୍ତି। ଏକା କଥା, ବୁଝିବା ପାଇଁ ଚେଷ୍ଟା କର, ବୁଝିଲା ତ? କ'ଣ ହେଲା ପିଲାମାନେ? ପୃଷ୍ଠର ପ୍ରକୃତି ଉପରେ କି ନିର୍ଭର କରେ, ମସୃଣତା ଉପରେ, ବୁଝିଲା? କେତେ ମସୃଣ ଅଛି ତା ଉପରେ ହେଉଛି ନିର୍ଭର କରୁଛି କିଏ ପିଲାମାନେ? ଘର୍ଷଣ। କ୍ଲିୟର ହେଇପାରିଲ? ଦ୍ୱିତୀୟ କଥାଟା ପିଲାମାନେ, ଯଦି ଆମେ ତାକୁ ଆଉ ଟିକେ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କରିବା, ଗୋଟେ କ'ଣ ଡେଫିନେସନ ଟାଇପ୍ର ଯଦି ମନେ ରଖିବା ପାଇଁ ଚାହିଁବା, ଏମିତିକା ରଖିପାରିବା। ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିଲାବେଳେ, ମନେକର କ'ଣ ହେଇଛି ପିଲାମାନେ, ଇଏ ଗୋଟେ ପୃଷ୍ଠ, ବୁଝିଲା? ଆଉ ଗୋଟେ ବଲ୍ଟା ମୁଁ ସେଥିରେ ଗଡ଼େଇବି, ୟାର ଗୋଟେ ପୃଷ୍ଠ, ବଲ୍ର ପୃଷ୍ଠ ଏଇଟା, ଏଇଟା ହେଉଛି ହେଲା ହେଉଛି ମାଟିର କି ପୃଷ୍ଠଟା, ବୁଝିଲା? ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିଲାବେଳେ କ'ଣ ହୁଏ ପିଲାମାନେ? ବଳ ପ୍ରୟୋଗ ଯଦି ତୁମେ କଲ, ଏଇଠି ଧରାଯାଉ ଏଇଟା ଅଛି, ତମେ ଏଇଠି କ'ଣ କରିବ? ଯାଇକି ଲାତଟେ ମାରିବ, ବୁଝିଲା ତ? ଲାତଟେ ମାରିବା ଦ୍ୱାରା କ'ଣ ହେଉଛି ପିଲାମାନେ? ବଲ୍ଟା ହେଉଛି ମୁଭ୍ କଲା, ବୁଝିପାରୁଛ? କିମ୍ବା କ'ଣ ହୁଏ, ଯଦି ମୁଭ୍ କରିଲା କିମ୍ବା ହେଉଛି ହବାର ଯଦି ଥିବ, ବୁଝିଲା, ସମ୍ଭାବନା ଥାଏ, ଯଦି ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ? ଏଇଟା ହେଉଛି ଆଇଦର ମୁଭ୍ କରୁଥିବ, ନହେଲେ ହେଉଛି ମୁଭ୍ କରିବାର ସମ୍ଭାବନା ରହିଥାଏ, ଦୁଇଟା କଥା। ତ କ'ଣ ହୁଏ ପିଲାମାନେ? ଘର୍ଷଣ ବଳ କ୍ରିୟାଶୀଳ ହୁଏ। ଏଇଠି କ'ଣ ହୁଏ? ଘର୍ଷଣ ବଳ କ୍ରିୟାଶୀଳ ହୁଏ, ବୁଝିପାରୁଛ? ମାନେ କ'ଣ? ଦେଖ, ତୁମେମାନେ ଯେତେବେଳେ ପାଠ ଠିକ୍ ସେ ହେଉଛି କ'ଣ ପିଲାମାନେ ପଢ଼ ନାହିଁ, ଯଦି ଶିକ୍ଷକ ଧର କେତେବେଳେ ରାଗିଗଲେ, ରାଗି କ'ଣ କରିବେ? ତୁମକୁ ଗାଲରେ ଗୋଟେ ଚାପୁଡ଼ାଟେ ମାରିବେ, ବୁଝିପାରୁଛ? ଗାଲରେ ଯେଉଁ ଚାପୁଡ଼ାଟେ ମାରିଲେ, ଇଏ ମାରିଦେଲେ, ଇଏ ମାରିବେ, ଫରକ ଅଛି। ଇଏ ମାରିଲେ କ'ଣ ହେଉଛି ପିଲାମାନେ? ଘର୍ଷଣ ହେଲା। ଇଏ ମାରିଲେ ମାନେ ଗୋଟେ ଜାଗାରେ ମାରିକି ଛାଡ଼ିଦେଲେ। ଏଇ ଯେଉଁ ଏଇ ପ୍ରକାରର ମାରିବା କଥାଟା ସେଇଠି ହେଲା। ହାତଟା ଏମିତିଆ ଥିଲା, ଏଇ ମାରିଲେ, ବୁଝିହେଲା ତ? କ'ଣ ହେଉଛି? ବଳ ପ୍ରୟୋଗ କଲେ। ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ପିଲାମାନେ? ଗତିଶୀଳ ହେଇଗଲା, ବୁଝିପାରୁଛ? ଗତିଶୀଳ ହେଇଗଲା। ଯେଉଁ ଏଥିରେ ଲାଗିଲା, ଗତିଶୀଳ ହେଇଗଲା। ଗତିଶୀଳ ହେଲା ଯେତେବେଳେ ପିଲାମାନେ, ସେଇଠି କ'ଣ ହୁଏ? ଘର୍ଷଣ ବଳ କ୍ରିୟାଶୀଳ ହୁଏ, ବୁଝିଲା? ତାହେଲେ ଘର୍ଷଣ ବଳ କେତେବେଳେ କ୍ରିୟାଶୀଳ ହେଲା ପିଲାମାନେ? ଯେତେବେଳେ ଗୋଟିଏ ପୃଷ୍ଠ ଉପରେ ଅନ୍ୟ ପୃଷ୍ଠଟା ଲାଗିକି ରହିଥିବ ଓ କିଛି ବାହ୍ୟ ଫୋର୍ସ ବା ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁଟେ ଗତି ହେଉଥିବ କିମ୍ବା ଗତି ହେବାର କି ସମ୍ଭାବନା ଥିବ, ସେତିକି ବେଳେ କ'ଣ ହେଉଛି? ଘର୍ଷଣ ବଳ ହେଉଛି କ୍ରିୟାଶୀଳ ହୁଏ। ବୁଝିପାରୁଛ ତ? ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ବୁଝିପାରୁଛ? ୟାର ପୃଷ୍ଠର ମସୃଣତା ଉପରେ ବି ନିର୍ଭର କରୁଛେ, ୟାର ପୃଷ୍ଠର ମସୃଣତା ଉପରେ ନିର୍ଭର କରୁଛେ। ଏଠି ଆମେ କ'ଣ ଦେଖିଲେ ପିଲାମାନେ? ଇଟାର କି ପୃଷ୍ଠର କି ମସୃଣତା ଦେଖିଥିଲେ। ଦ୍ୱିତୀୟଟା ଯେଉଁ ଟେବୁଲ ଉପରେ କାଠ ପଟା ରଖି ଦେଖେଇଥିଲେ ପିଲାମାନେ, ସେଠି ଆମେ କ'ଣ କରୁଥିଲେ? ତଳର କି ମସୃଣତା ଉପରେ ଦେଖିଥିଲେ। ଦୁଇଟା କଥା ହେଇଗଲା। ତେଣୁ କ'ଣ ହେଲା ପିଲାମାନେ? ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। କ୍ଲିୟର ହେଇପାରୁଛ? ଦେଖ, କ୍ଲାସରେ ବିଲକୁଲ ଡାଉଟ୍ ରଖିବନି। କ୍ଲାସରେ କି ଡାଉଟ୍ ହେଉଛି, କ୍ଲିୟର କରିଦେବା ଦରକାର। ବୁଝିଲା? କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ ଲାଗି ଟକ୍ ଟକ୍ କରି କମେଣ୍ଟ ପଠାଇଦେବ, ସାର୍ ଏଇଟା ଆମେ ବୁଝିପାରିଲେନି। ମୁଁ ଆହୁରି ଚେଷ୍ଟା କରିବି, ଆହୁରି କେତେ ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବି। ବୁଝିଲା? ବହୁତ ଏକ୍ଜାମ୍ପଲ୍ ଦେଇହେବ ନର୍ମାଲ ଦୈନନ୍ଦିନ ଜୀବନକୁ ନେଇକି। ବୁଝିପାରୁଛ? ଦେଖ, ତାପରେ ଗଲା ପିଲାମାନେ, ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ ତାହେଲେ ଘର୍ଷଣ କାହା ଉପରେ ନିର୍ଭର କରେ। ତ ଘର୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ଆମେ ଏପର୍ଯ୍ୟନ୍ତ ବୁଝିପାରିଛେ ପିଲାମାନେ। ତ ଏବେ ଆଉ ଗୋଟେ କଥା ଦେଖ, ମନେକର, ବୁଝିଲା, ମନେ କରିବାରେ କ'ଣ ଅଛି? ମନେକର କ'ଣ ହେଇଛି, ଏଇଠି ଗୋଟେ ହେଉଛି ବଲଟା ରଖା ହେଇଛି। ବଲ୍ ନୁହେଁ, ମାନିନିଅ ଏଇଟା ଗୋଟେ ପଥରଟେ, ପଥର। ବୁଝିପାରୁଛ ନା ନାଇଁ? ତମର କେତେ ପିଲାମାନେ? ଧରାଯାଉ ତମେ ହେଉଛି 20 କିଲୋର, 20 କେଜି ତମର ହେଉଛି ଓଜନ। ବୁଝିଲା? ତ ତମ ଓଜନ 20 କିଲୋ, ପଥରଟା ମୁଁ ରଖିଦେଇଛି ହେଉଛି 80 କିଲୋର। ବୁଝିପାରୁଛ? ଇଏ ଗୋଟେ ସର୍ଫେସ୍ ଉପରେ ଅଛି। ତୁମକୁ କହିବି ଯାଇକି ତାକୁ ତୁମେ ଧକ୍କା ଦିଅ। ବୁଝିପାରୁଛ? ତ ତୁମେ ଯାଇକି କ'ଣ କଲ? ଯାଇକି ବଳ ପ୍ରୟୋଗ କରିକି ଧକ୍କା ଦେବା ଆରମ୍ଭ କଲ। ଆରମ୍ଭ କରିବା ଦ୍ୱାରା ବଳ ପ୍ରୟୋଗ କଲ, କିନ୍ତୁ କିଛି ହେଲା ନାହିଁ। ବୁଝିପାରୁଛ ନାଇଁ? ତମେ ଯେତେ ବଳ ଦେଲ କିଛି କାମରେ ଆସିଲାନି, ତମକୁ ଛାଡ଼ି ଦିଆଗଲା। ଇଏ ମାନିନିଅ ରାମ। ରାମ ହେଉଛି ଯାଇକି କାମ କରିଲା, ହେଉଛି ଧକ୍କା ଦେଲା, କିନ୍ତୁ କିଛି କାମ ହେଲାନି। ପୁଣି କ'ଣ କରାହେଲା? ସାର୍ ଯେଉଁ ଥିଲେ ଦେଖିଲେ ଏ ରାମ ଦ୍ୱାରା କିଛି କାମ ହବନି। ହେଲା, ରାମ ମାନେ ସେ ଭଗବାନ ରାମଙ୍କ ନାଁ କହୁନାହିଁ ଯେ ଛାଡ଼ିଦବ, ମୁଁ ରାମ ନାଁଟା ଚେଞ୍ଜ କରିଦେଉଛି, ତାହେଲେ ତୁମେ ଖରାପ ଭାବୁଥିବ। ପୁଣି ମାନିନିଅ ହେଉଛି କ'ଣ, କାହା ନା ଗୋଟେ କିଛି ନାଁ କହୁନ, ଧରାଯାଉ ଆଲୋକ। ବୁଝିଲା? ଆଲୋକ ତମ ନାଁ ଆଲୋକ ହେଇଗଲା ପିଲାମାନେ। ଆଲୋକ ଧରାଯାଉ ତ ଯାଇକି ହେଉଛି କ'ଣ କଲା? ଧକ୍କା ଦେଲା, ସେଇଟା ହେଉଛି ଗଲାନି। ସେଇଠି କ'ଣ କରାହବ? ଦେଖା ହେଲା ହେଉଛି କ୍ଲାସରେ ଆଉ ଗୋଟେ ଝିଅକୁ ଡାକା ହବ, ଏଇ ତୁ ଆ ସେଇଠି। ସିଏ ଆସିଲା କିଏ ପିଲାମାନେ? ଶ୍ରଦ୍ଧା। ଶ୍ରଦ୍ଧା ଆସିକି କ'ଣ କଲା? ଶ୍ରଦ୍ଧା ରହୁଛି ଓଜନ କେତେ ପିଲାମାନେ? 50 କିଲୋ। ବୁଝିଲା? ଶ୍ରଦ୍ଧା ଆସିକି କ'ଣ କରିବ? ଦୌଡ଼ି ଦୌଡ଼ି ଗଲା, ଧକ୍କା ଦେଲା। ଧୀରେ ଧୀରେ କ'ଣ ହେଲା? ସେଟା ହଲିଲା, କିନ୍ତୁ ଗଲା ନାହିଁ। ତ ସମସ୍ତେ କ'ଣ କହିଲେ? ଶ୍ରଦ୍ଧା ଶ୍ରଦ୍ଧା ଚିଲେଇବା ଆରମ୍ଭ କରିଦେଲେ। କାହିଁକି? କାହିଁକିନା ଇଏ ଯାଇକି ସେଟା କହୁଛି ହଲେଇ ଦେଇପାରିଲା, ନ ପଠେଇ ପାରୁ। ତାପରେ କ'ଣ ହେଲା? କ୍ଲାସରେ ସବୁଠାରୁ ଗୋଟେ ମୋଟା ପିଲା ଗୁଡ଼ାକ ହେଲା, ଷ୍ଟ୍ରଙ୍ଗ ପିଲା। ସିଏ କେତେ କିଲୋର ପିଲା ମାନେ 100 କିଲୋର ପିଲାଟେ। ବୁଝିପାର? ସିଏ ଗଲା, ଯାଇକି ଧକ୍କା ଦେଲା, ଇଏ ଗଡ଼ି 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 ଚାଲିଗଲା। ତାପରେ ଯାଇକି ରହିବ। କିଛି ବାଟ ଗଲା ପରେ ଘର୍ଷଣ ତ ଆମେ ପଢ଼ିଛେ, ସେ କ'ଣ ଜୀବନ ସାରାକୁ ଗଡ଼ୁଥିବ ନା କ'ଣ? କିଛି ବାଟ ଗଲା ପରେ ଘର୍ଷଣ ଯୋଗୁଁ ରହିଯିବ। କିନ୍ତୁ କ'ଣ କଲା? ଇଏ ଯାଇକି ତାକୁ ଗଡ଼େଇ ଦେଲା। ତ ପିଲାମାନେ, ଏଠି ମୁଁ ଓଜନ କଥା ଯେଉଁ କହୁଛି, ସେଥିରେ ତୁମେମାନେ ନିଜକୁ ଖରାପ ଭାବିବନି, ମନ ଦୁଃଖ କରିବନି ଯେ ଝିଅଟାକୁ ଏତେ କିଲୋ କାହିଁ କରିଦେଲେ, ଝିଅଟା 50 କିଲୋ, ପୁଅଟା 20 କିଲୋ, ଏମିତିଆ ଭାବିକି ମନ ଦୁଃଖ କରିବନି। ଏଇଠି ଆମେ ଦେଖିବା କ'ଣ? ବଳ ପ୍ରୟୋଗ କଥା। ଇଏ ଯେତେ ବଳ ପ୍ରୟୋଗ କଲା, ବୁଝିଲା, ଇଏ କିଛି ବଳ ପ୍ରୟୋଗ କଲା, କିନ୍ତୁ ଇଏ କିଛି ଆଉ ଇଏ କିଛି, ତିନି ଜଣ ଯାକ ବଳ ପ୍ରୟୋଗ କଲେ। ତ ଏଥିରେ କିନ୍ତୁ କ'ଣ ହେଉଛି ପିଲାମାନେ? ବଳ ପ୍ରୟୋଗର ଯେଉଁ ପରିମାଣଟା ଅଲଗା ଅଲଗା ହେଉଛି। ତ ପରିମାଣର କି ଅଲଗା ଅଲଗା ହେବା ଯୋଗୁଁ ଇଏ ବସ୍ତୁର କି ଗତିଟା ଉପରେ ବି ବହୁତ କଥା ନିର୍ଭର କରୁଛି। ବୁଝିଲା? ତ ଏଇଠି ଏଇ ପ୍ରକାରର ଯେଉଁ ତିନିଟା କଥା ଆସିଲା ପିଲାମାନେ, ଏଇଠୁ କ'ଣ ହେଇଛି? ଯେଉଁ ବଳ ଅଛି, ଘର୍ଷଣ ବଳ ଅଛି, ତାକୁ ମଧ୍ୟ ଡିଭାଇଡ କରାଯାଇଛି ସେଇ ପ୍ରକାରର। ସେ ବିଷୟରେ କେବେ ଦେଖିବା। ଦେଖ, ଯେମିତିକା କି ତୁମମାନଙ୍କୁ ମୁଁ କହିଲି ପିଲାମାନେ, ଏଇ କ୍ଷେତ୍ରରେ ଟୋଟାଲ ହେଉଛି ତିନି ପ୍ରକାରର ବଳ, ଘର୍ଷଣ ବଳ ଦେଖାଯାଉଛି। ବୁଝିଲା? ତ ସେଇଟା କ'ଣ ହେଲା ପିଲାମାନେ? ପ୍ରଥମଟା ହେଉଛି ସ୍ଥୈତିକ ଘର୍ଷଣ, ତାପରେ ଦ୍ୱିତୀୟଟା ହେଉଛି ଚରମ ଘର୍ଷଣ ବଳ, ତୃତୀୟଟା ହେଉଛି କ'ଣ ପିଲାମାନେ? ଗତିଜ ଘର୍ଷଣ ବଳ। ଆଶା କରୁଛି ତୁମମାନେ ଏଟାକୁ ବୁଝିପାରିଥିବ। ବାକି ପରୀକ୍ଷାରେ ଯଦି ପଡ଼ିଲା, ତୁମମାନେ କେମିତିଆ ଲେଖିବ? ଏମିତିଆ ତ ଲେଖିପାରିବନି ଯେ ଜଣେ ଗଲା ହେଉଛି ଧକ୍କା ଦେଲା, ଆଲୋକ ଯାଇକି ଧକ୍କା ଦେଲା, ହେଲାନି, ଶ୍ରଦ୍ଧା ଯାଇକି ଧକ୍କା ଦେଲା, ଯିବା ଉପରେ ହେଇଗଲା କିନ୍ତୁ ଗଲା ନାହିଁ। ତାପରେ ଆଉ ଜଣେ ଆସିଲା ହେଉଛି ଧକ୍କା ଦେଲା, ବୁଝିଲା, ସିଏ ହେଉଛି କ'ଣ କଲା ପିଲାମାନେ? ହନୁମାନ ଧରାଯାଉଛି, ଧକ୍କା ଦେଲେ ସେ ହେଉଛି ଗଡ଼ିଗଲା, ଗତି ହେଲା। ତ ତିନିଟାକୁ କ'ଣ ହେଲା ପିଲାମାନେ? ତିନି ପ୍ରକାରର ବଳ ଆକାରରେ ଆମେ କହିପାରିବା। କିନ୍ତୁ ପରୀକ୍ଷାରେ ଆମେ ସେମିତିକା ଲେଖିପାରିବାନି, ସେଟା ଖାଲି କହିବା ପାଇଁ, ବୁଝିବା ପାଇଁ ଠିକ୍ ଅଛି। ଦେଖ, ପରୀକ୍ଷାରେ କେମିତିକା ଲେଖିବ ଯେଉଁମାନେ, ଯଦି ସ୍ଥୈତିକ ଘର୍ଷଣ ବା ଷ୍ଟାଟିକ୍ ଫ୍ରିକ୍ସନ ଯଦି ତୁମମାନେ ଲେଖିବ ପରୀକ୍ଷାରେ କି ଲେଖିବ, ପ୍ରଯୁକ୍ତ ବଳ ଥାଇ, ଆମେ ପ୍ରଯୁକ୍ତ ବଳ ଦଉଛେ, ଇଏ କ'ଣ ହେଇଛି ପିଲାମାନେ? ପ୍ରଯୁକ୍ତ ବଳ ଦଉଛି ମାନେ ବଳ ସେ ଦେଇ ଚାଲିଛି, ସେଟାକୁ କ'ଣ କହନ୍ତି? ପ୍ରଯୁକ୍ତ ବଳ। ତ ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ, ବୁଝିଲା, ପ୍ରଯୁକ୍ତ ବଳ ତ ଦିଆହେଲା, କିନ୍ତୁ କ'ଣ ହେଉଛି? ବସ୍ତୁଟା ହେଉଛି ଗତି କରୁନାହିଁ। ସେଇ ଅବସ୍ଥାରେ କି କ'ଣ ହେଉଛି ପିଲାମାନେ? ପୃଷ୍ଠଟି ଉପରେ କ୍ରିୟାଶୀଳ ହେଉଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ ବୋଲି କୁହାଯାଏ। ଏଇ ଯୋଉ ପୃଷ୍ଠ ଉପରେ କି ଘର୍ଷଣ ବଳ ସୃଷ୍ଟି ହେଉଛି ପିଲାମାନେ, ତ ସେଇଠି କ'ଣ ହେଉଛି? ଦେଖ, ନର୍ମାଲି କ'ଣ ହେଉଛି? ଆମେ ତାକୁ ପ୍ରଯୁକ୍ତ ବଳ ଦଉଛେ, କିନ୍ତୁ ବସ୍ତୁଟା ହେଉଛି ଗତି କରୁନାହିଁ। ତ ସେଠି କିନ୍ତୁ କ'ଣ ହେଉଛି? ଫ୍ରିକ୍ସନ ବଳ କିଛି କାମ କରୁଛି ନା ନାଇଁ? ଘର୍ଷଣ ବଳ କିଛି କାମ କରୁଛି। ତ ଏଇ ଯୋଉ ବସ୍ତୁର କି କ'ଣ ହେଉଛି, ପୃଷ୍ଠର କି ଘର୍ଷଣ ବଳଟା କାର୍ଯ୍ୟ କରୁଛି, ତାକୁ କ'ଣ କହନ୍ତି? ସ୍ଥୈତିକ ଘର୍ଷଣ ବଳ ବୋଲି କୁହାଯାଏ। ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ଦେଖିବା ଦ୍ୱିତୀୟ କଥାଟା କ'ଣ ହେଇଛି ପିଲାମାନେ। ଯଦି ଆମେ ଦେଖିବା ଚରମ ଘର୍ଷଣ ବଳ ମାନେ କ'ଣ? ଇଏ ଧରାଯାଉ ଆସିଲା, ବୁଝିଲା, ସେ କ'ଣ କଲେ? ବଳ ତ ଦିଆହଉଛି, ଅଧିକା ପରିମାଣରେ କିଛି ବଳ ଦିଆହେଲା, ବୁଝିଲା, ଗଡ଼ିଯିବା ଉପରେ ହେଇଗଲା, କିନ୍ତୁ ଗଡ଼ିଲା ନାହିଁ। ସେ ଲାଷ୍ଟ ପଏଣ୍ଟଟା ଯୋଉଠୁ ଆଉ ଟିକେ ବଳ ଦେଇଦେଲେ ହେଉଛି ଗଡ଼ିଯିବ, ଚରମ ମାନେ ଲାଷ୍ଟ, ବୁଝିପାରୁଛ? ତ ସେଇଟାକୁ କହନ୍ତି। ତ ଦେଖ, ବସ୍ତୁଟି ଠିକ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବୋଲି କୁହାଯାଏ। ଦେଖ, ଏଇଠି ଗୋଟେ ଶବ୍ଦ ଦେଖ, ଏଇଠି ଲେଖା ହେଲା କ'ଣ ପିଲାମାନେ? ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ। ଏଇଟା ମନେ ରଖିବ, ଯେତେବେଳେ ଚରମ ଘର୍ଷଣ ବଳ ବିଷୟରେ ତୁମେ ଲେଖିବ, ଲେଖିବ ହେଉଛି ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ। ଯୋଉ ଦେଖ, ସ୍ଥୈତିକ ଘର୍ଷଣ ବଳ କ'ଣ ପିଲାମାନେ? ଗଡୁ ନାହିଁ, ବୁଝିଲା, ଅଛି। ତ ସେଇଟା ଯେତେବେଳେ ସର୍ବୋଚ୍ଚ ହେଇଯିବ, ସବୁଠାରୁ ଅଧିକା ହେଇଯିବ, ମାନେ ଗଡ଼ି, ମାନେ ଟିକେ ଆଉ ଦେଇଦେଲେ ଯେରକ ଗଡ଼ିଯିବ, ବୁଝିଲା, ତ ସେଇଟାକୁ କ'ଣ କହନ୍ତି ପିଲାମାନେ? ଚରମ ଘର୍ଷଣ ବଳ ବୋଲି କୁହାଯାଏ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ ବୋଲି କୁହାଯାଏ। ବୁଝିପାରୁଛ? ଏବେ ତୃତୀୟ କଥାଟା ଦେଖିବା ପିଲାମାନେ, କ'ଣ? ଗତିଜ ଘର୍ଷଣ ବଳ ବା ତାକୁ କ'ଣ କହନ୍ତି? କାଇନେଟିକ୍ ଫ୍ରିକ୍ସନାଲ ଫୋର୍ସ। ସେଟା କ'ଣ ହବ? ସେଇ ଯୋଉ ଚରମ ଘର୍ଷଣ ବଳ ରହିଲା, ସେଇଟା ପରେ କ'ଣ ବଡିଟା ହଉଛି, ବସ୍ତୁଟା ଯୋଉ ଅଛି ସେଟା ଗଡ଼ିବା ଆରମ୍ଭ ହେଇଯିବ, ଘର୍ଷଣ ଆରମ୍ଭ ହେଇଯିବ, ବୁଝିଲା? ବସ୍ତୁଟି ଗତିଶୀଳ ହେବା ଅବସ୍ଥାରେ ଏହା ପୃଷ୍ଠ ଉପରେ କ୍ରିୟାଶୀଳ ବଳକୁ ଗତିଜ ଘର୍ଷଣ ବଳ ବୋଲି କୁହାଯାଏ, ବୁଝିଲା? ମାନେ ବସ୍ତୁଟା ହଉଛି କ'ଣ ହେଲା ପିଲାମାନେ? ଗତି କରିବା ଆରମ୍ଭ କରିଦେଲା ପରେ ଯୋଉ ପୃଷ୍ଠରେ କି ଆସୁଛି ଯୋଉ ଘର୍ଷଣ ବଳଟା, ତାକୁ କ'ଣ କହନ୍ତି ପିଲାମାନେ? ଗତିଜ ଘର୍ଷଣ ବଳ ବା କାଇନେଟିକ୍ ଫ୍ରିକ୍ସନାଲ ଫୋର୍ସ ବୋଲି କହନ୍ତି। ତ ତିନିଟା ହେଉଛି ଫ୍ରିକ୍ସନାଲ ଫୋର୍ସ ବିଷୟରେ ତୁମେ ବୁଝିପାରିଲ, ତିନିଟା ଘର୍ଷଣ ବଳ ବିଷୟରେ ବୁଝିପାରିଲ। ପ୍ରଥମ କଥା ହେଉଛି ସ୍ଥୈତିକ ଘର୍ଷଣ ବଳ, ଦ୍ୱିତୀୟ କଥା ହେଉଛି ଚରମ ଘର୍ଷଣ ବଳ, ତୃତୀୟ କଥା ହେଉଛି ତୁମର ହେଲା ହେଉଛି ଗତିଜ ଘର୍ଷଣ ବଳ। ସ୍ଥୈତିକ କେତେବେଳେ ହେଲା ପିଲାମାନେ? କିଛି ବଳ ଦେବା ଦ୍ୱାରା ବସ୍ତୁଟା ହେଉଛି ନିଜ ଜାଗାରେ କି ରହିଲା, ମାନେ ପ୍ରଯୁକ୍ତ ବଳ ଥିବ କିନ୍ତୁ ବସ୍ତୁଟା ହେଉଛି ଗତି କରିବ ନାହିଁ। ସେଇ ସମୟରେ କି ଯେଉଁ ପୃଷ୍ଠ ଉପରେ କି ବଳଟା ବା ଘର୍ଷଣ ବଳଟା ସୃଷ୍ଟି ହେଉଛି, ତାକୁ କ'ଣ କହନ୍ତି? ସ୍ଥୈତିକ ଘର୍ଷଣ ବଳ। ଯେତେବେଳେ ଆମେ ଚରମ ଘର୍ଷଣ ବଳ କଥା ଦେଖିବା ପିଲାମାନେ, କ'ଣ କରିବା? ଯେଟା ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ହେଇଥିବ, ତାହେଲେ ମାନେ ସବୁଠାରୁ ଅଧିକା ବଳ ଦିଆହେଇଥିବ କିନ୍ତୁ ବସ୍ତୁଟା ହେଉଛି ଗତି କରିବା ଆରମ୍ଭ କରିନଥିବ, ଆଉ ଟିକେ ଯଦି ବଳ ଦେବ ତାହେଲେ ହେଉଛି କ'ଣ ହେବ ପିଲାମାନେ? ଗତି କରିଯିବ। ସେଇଟା କ'ଣ କହନ୍ତି? ଚରମ, ଲାଷ୍ଟ ସୀମା। ତାପରେ ପିଲାମାନେ, ଗତିଜ ଘର୍ଷଣ ବଳ କ'ଣ? ମାନେ ବସ୍ତୁଟା ଯେତେବେଳେ ଗତି କରିବା ଆରମ୍ଭ କଲା, ସେଇ ସମୟରେ ଯେଉଁ ଘର୍ଷଣ ବଳଟା ଆସୁଛି, ସେଇଟା କ'ଣ କହନ୍ତି? ଗତିଜ ଘର୍ଷଣ ବଳ ବୋଲି କୁହାଯାଏ। ତ ପିଲାମାନେ, ଏତିକ କଥା ତ ତୁମେ ବୁଝିପାରିଲ। ଆଉ ଗୋଟେ କଥା ମନେ କରିବା। ଦେଖ, ଏଇଠି ଯେଉଁ ବଲଟା ଧରାଯାଉ, ଏଇଟା ଗୋଟେ ବଲ୍ କରିଦେବା ପୃଷ୍ଠ ଉପରେ, ବୁଝିପାରୁଛ ନା? ଏଇଟା ଗୋଟେ ହେଉଛି ପୃଷ୍ଠ ଅଛି ପିଲାମାନେ, ଏଇଟା ଗୋଟେ ବଲ୍ କରିଦେଲେ ତ ଆମେ ଦେଖୁଛେ କ'ଣ ପିଲାମାନେ? ଆମ ଆଖିକି ଦେଖାଯାଉନି ଏଇଟା ଆବଡ଼ିଆ ଖାବଡ଼ିଆ ଅଛି ନା ନାହିଁ, ବୁଝିଲା? ଆମକୁ ଦେଖାଯାଉଛି ହେଉଛି ବହୁତ ସୁନ୍ଦର ଅଛି, ଚିକଣ ସର୍ଫେସ୍ ତାର ବି ଅଛି। ଆଉ ଏଇଟା ବି ମନେକର ଗୋଟେ ଚିକଣ ସର୍ଫେସ୍ ଅଛି, ବୁଝିପାରୁଛ? ତ ସେଇଠି କ'ଣ ହେଉଛି ପିଲାମାନେ? ଯେତେବେଳେ ଆମେ ଦେଖିଲେ କି କିଛି କ୍ଷେତ୍ରରେ କି ଦେଖି ହୁଏ, ଜାଣି ହୁଏ, ଯେମିତିକା କି ୟାର ଯେଉଁ ସର୍ଫେସଟା ତୁମେ ଦେଖିପାରିବ, ଇଏ କ'ଣ ଚିକଣ ନାହିଁ, ଆଉଡ଼ିଆ ଖାଉଡ଼ିଆ ଅଛି, ତୁମେ ଦେଖିପାରୁଥିବ, ବୁଝିଲା? ଇଏ ହେଉଛି ତାଠାରୁ ଆଉ ଟିକେ ଚିକଣ ଅଛି, ୟାର ସର୍ଫେସଟା ଅଛି ଆଉ ଟିକେ ହେଉଛି ଅଧିକା ଚିକଣ ଅଛି, ବୁଝିପାରୁଛ? ସେଇ ପ୍ରକାରର କଥା, ଯେତେବେଳେ ଆମେ ଜାଣିବା ଯେ ଦୁଇଟା ସର୍ଫେସ୍ ଯେତେବେଳେ ଚିକଣ ଅଧିକା ହେଇଥିବେ, ତ ସେତେବେଳେ ଆମ ଆଖିକୁ ହୁଏତ ଦେଖା ନ ଯାଇପାରେ ଯେ ଚିକଣ ଅଛି ନ ଅଛି। ହାତ ଲଗେଇଲେ ଜଣାଯିବ ଟିକେ ଟିକେ ଆବଡ଼ିଆ ଖାବଡ଼ିଆ ଅଛି, ଜଣାପଡ଼ୁଛି ଆମକୁ, ସେତେ ଚିକଣ ନାହିଁ, ବୁଝିପାରୁଛ? କିନ୍ତୁ କ'ଣ ହୁଏ ପିଲାମାନେ, କେତେବେଳେ ଏମିତିକା ବି ହୁଏ ଯେ ଜଣା ପଡ଼େନି ଆମକୁ ଟୋଟାଲ ସେଟା ଚିକଣ ଅଛି ନା ନାହିଁ। ଆମକୁ ଲାଗିବ ଯେ ଚିକଣ ଅଛି, କିନ୍ତୁ ଯଦି ତାକୁ ତୁମେ ମାଇକ୍ରୋସ୍କୋପ ମାଧ୍ୟମରେ ଦେଖିବ, ତ କ'ଣ ହବ? ତୁମକୁ ସେ ସର୍ଫେସଟା ବି ମଧ୍ୟ ଆବୁଡ଼ିଆ ଖାବୁଡ଼ିଆ ଦେଖାଯିବ, ବୁଝିପାରୁଛ? ତ ସେଇଠି କ'ଣ ହେଉଛି? ଧରାଯାଉ ୟାର ଆବୁଡ଼ିଆ ଖାବୁଡ଼ିଆ ଅଂଶ, ୟାର ଆବୁଡ଼ିଆ ଖାବୁଡ଼ିଆ ଅଂଶ ଏମିତିକା ହେଇକି ଦୁଇଟା ମିଶି ମୁଶାକି ଥାନ୍ତି। ଏଇଠି ଏଇଟା କାହିଁକି ଅଛି? ଦୁଇଟାର ଆବୁଡ଼ିଆ ଖାବୁଡ଼ିଆ ଅଂଶଟା ମିଶି ମୁଶାକି ଅଛନ୍ତି। ତ ଏଇଟା କ'ଣ କୁହନ୍ତି? ଇଣ୍ଟରଲକିଂ ବୋଲି କହନ୍ତି, ବୁଝିପାରୁଛ? ଏ ବିଷୟରେ ଏବେ ଆମେ ଦେଖିବା ଯେ କେମିତିକା ଇଣ୍ଟରଲକିଂ କ'ଣ, ଆଉ ତା ବିଷୟରେ ଆଉ ବହୁତ କିଛି କଥା ଟିକେ ଟିକେ ଦେଖିବା। ତ ଯେମିତିକା କି ତୁମମାନଙ୍କୁ ମୁଁ କ'ଣ କହିଥିଲି ଇଣ୍ଟରଲକିଂ ବିଷୟରେ କି ଏଇଠି କହିଥିଲି ତୁମମାନଙ୍କୁ, ବୁଝିଲା? ତ ସେଇ ପ୍ରକାର କଥା ପିଲାମାନେ, ସିମ୍ପଲ ଲେଖା ହେଇଛି ଇଣ୍ଟରଲକିଂ କାହାକୁ କହନ୍ତି, ଏଟା ସେତେ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ତୁମେମାନେ ମନେ ରଖିବ ଯେ ଇଣ୍ଟରଲକିଂ ମାନେ କ'ଣ? ଗୋଟେ ଗୋଟେ ସହିତ ହେଉଛି ଛନ୍ଦା ଛନ୍ଦି ହେଇକି ଅଛନ୍ତି। ଯଦି ତୁମର ବିଜ୍ଞାନରେ କି ଆସିଲା ଇଣ୍ଟରଲକିଂ କଥା, ତାମାନେ ତୁମେ କ'ଣ ଲେଖିବ ପିଲାମାନେ? ଗୋଟିଏ ପୃଷ୍ଠରେ ଯେଉଁ ଖାଲ ଢିପ ଅଛି, ଅନ୍ୟ ପୃଷ୍ଠରେ କି ଖାଲ ଢିପ ସହିତ ଛନ୍ଦା ଛନ୍ଦି ହେଇକି ରହିବାକୁ କ'ଣ କହନ୍ତି? ଇଣ୍ଟରଲକିଂ କହନ୍ତି। ସେଇ କଥା ଦେଖ, ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିଲାବେଳେ, ଦେଖ ଏଇଠି କ'ଣ ହେଇଛି ପିଲାମାନେ, ଗୋଟିଏ ପୃଷ୍ଠରେ କି ଅନ୍ୟ ଇଏ ପୃଷ୍ଠଟା ହେଉଛି କ'ଣ ହେଇଛି ପିଲାମାନେ, ଇଏ ପୃଷ୍ଠ ଉପରେ କି ଅଛି। ତ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିଲାବେଳେ କ'ଣ ହେଉଛି? ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ସହ ଛନ୍ଦାଛନ୍ଦି ହେବା ଯୋଗୁଁ ଘର୍ଷଣ ବଳ ସୃଷ୍ଟି ହୁଏ। ଛନ୍ଦାଛନ୍ଦି ହେଇକି ରହିଲେ ତ ସେଠି କ'ଣ ହେଉଛି ପିଲାମାନେ? ଗୋଟେ ଘର୍ଷଣ ବଳ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି ପିଲାମାନେ? ଇଣ୍ଟରଲକିଂ ବୋଲି କୁହାଯାଏ। ବୁଝିପାରୁଛ? ତାହେଲେ ଇଣ୍ଟରଲକିଂ କାହାକୁ କୁହାହେଲା ପିଲାମାନେ? ଯଦି ଗୋଟିଏ ପୃଷ୍ଠ ସହିତ ଅନ୍ୟ ପୃଷ୍ଠଟା ଲାଗିକି ରହିଛି, ଯାହାଫଳରେ କ'ଣ ହେଉଛି, ଦୁଇଟି ପୃଷ୍ଠର ଯେଉଁ ଖାଲ ଢିପ ଅଛି, ହୁଏତ ଖାଲି ଆଖିକି ଦେଖାଯାଇ ନପାରେ, ବାକି ରହୁଛି, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ହୁଏତ ଦେଖିପାରିବ ତୁମେମାନେ, ବୁଝିଲ? ଯେଉଁଟା ଖାଲି ଆଖିକି ଦେଖାଯାଉଛି ସେଟା ବହୁତ ଭଲ କଥା, ବୁଝିପାରୁଛ? ଯେମିତି ଗୋଟେ ଉଦାହରଣ ତୁମେମାନେ ଏମିତିଆ ଭାବିପାରିବ, ଗୋଟେ ପଥରଟା ଅଛି, ବୁଝିଲା? ପଥରଟା କ'ଣ ହେଇଛି ପିଲାମାନେ? ଗଡ଼ା ହେଉଛି। ଗଡ଼ୁ ଗଡ଼ୁ କ'ଣ ହେଇଛି ପିଲାମାନେ? ଧର ପଥରଟା ଗୋଟେ ପାହାଡ଼ରୁ କି ଗଡ଼ି ଗଡ଼ି ପଡୁଛି, ବୁଝିଲା? ପଥରଟା କ'ଣ ହେଇଛି ପିଲାମାନେ? ପାହାଡ଼ରୁ କି ଗଡ଼ି ଗଡ଼ି ପଡୁଛି। ଏଇଠି କ'ଣ ହେଉଛି? କିଛି ଅଛି ଉଞ୍ଚା ଖାଲ ଏମିତିଆ ଧରାଯାଉଥିବ, ବୁଝିଲା? ଏମିତିଆ ଅଛି। ତ ଇଏ କ'ଣ ହବ ପିଲାମାନେ? ଆସିବ ଏଇଠି ଆଗେ ବାଡ଼ିବ, ତାପରେ ଧୀରେ ଏଠି ଗଡ଼ିବ, ପୁଣି ଏଠି ଗଡ଼ିବ, ପୁଣି ଯାଇ କ'ଣ ହବ? ଏଇଠି ରହିଯିବ। କାହିଁକି? କାହିଁକିନା ୟାର ଯେଉଁ ପୃଷ୍ଠ ସହିତ ତାର ଇଣ୍ଟରଲକିଂଟା ସେତେ ଅଧିକା ହେଇଯାଉଛି, ଯାହାଫଳରେ ସେ ପୁରା ପଥରଟାକୁ ଧରିକି ରଖିପାରୁଛି, ବୁଝିହେଲା? ତ ସେଇ ପ୍ରକାର କଥା ପିଲାମାନେ। ତ ପୃଷ୍ଠ ଉପରେ ଥିବା ବେଳେ ଗୋଟେ ପୃଷ୍ଠ ଉପରେ ଅନ୍ୟ ପୃଷ୍ଠଟା ରହିଲା, ସେଇ ସମୟରେ କ'ଣ ହେଉଛି? ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ରହିବା ଯୋଗୁଁ, ଯେତେ ଭଲ ଛନ୍ଦାଛନ୍ଦି ହେଇକି ରହିବେ, ସେତେ ଭଲ ସେମାନେ ରହିପାରିବେ। ତ ସେଇଟା କ'ଣ ହେଉଛି ପିଲାମାନେ? ଗୋଟେ ଘର୍ଷଣ ବଳ ସୃଷ୍ଟି ହେଉଛି। ସେଇ ପ୍ରକ୍ରିୟାକୁ କ'ଣ କହନ୍ତି? ଇଣ୍ଟରଲକିଂ ବୋଲି କୁହାଯାଏ। କ୍ଲିୟର? ଆଉ ଗୋଟେ ବଳ ପିଲାମାନେ, କ'ଣ ପିଲାମାନେ? ଅସଂଯନ ବଳ, ବୁଝିଲା? ଯେଉଁଟାକୁ ଅସଂଯନ ବଳ ମାନେ କ'ଣ? ଫୋର୍ସ ଅଫ୍ ଆଡହେସନ୍ ବୋଲି କହନ୍ତି ଯାହାକୁ, ମାନେ ଗୋଟେ ପୃଷ୍ଠ ସହିତ ଅନ୍ୟ ପୃଷ୍ଠର ଯେଉଁ, ବୁଝିଲା, ବଳଟା। ଆଡହେସନ୍ ମାନେ କ'ଣ ପିଲାମାନେ? ଅଲଗା ଅଲଗା ପୃଷ୍ଠ, ବୁଝିପାରୁଛ? ତା ବିଷୟରେ ଦେଖିବା। ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ, ବୁଝିଲା, ଗୋଟେ ପୃଷ୍ଠ ଅଛି, ତାପରେ ଆଉ ଗୋଟେ ପୃଷ୍ଠ ଅଧିକା ଚାପି ହେଇଗଲା, ସେଗୁଡ଼ିକ ପୃଷ୍ଠ ଉପରେ ରହିଥିବା ଖାଲ ଢିପ ଗୁଡ଼ିକ ଅଧିକ ଛନ୍ଦାଛନ୍ଦି ହୋଇଯାଏ, ବୁଝିଲା? ଗୋଟେ ପୃଷ୍ଠ ଅଛି, ଆଉ ଗୋଟେ ପୃଷ୍ଠ ତାପରେ ଅଧିକା ଆସିକି ଚାପିଗଲା, ଯାହାଫଳରେ କ'ଣ ହେଉଛି ପିଲାମାନେ? ତା ଭିତରେ ଯେଉଁ ଖାଲ ଢିପ ଗୁଡ଼ିକ ଅଛି ଅଧିକ ଛନ୍ଦାଛନ୍ଦି ହୋଇଯାଏ ଓ ପରସ୍ପରକୁ ବେଶ ମାନେ ବେଶୀ ଜାବୁଡ଼ି ଧରନ୍ତି, ବୁଝିଲା? ଦେଖ, ଆଡହେସିଭ ଯେହେତୁ କୁହାଯାଇଛି ପିଲାମାନେ, ଆଡହେସନ୍ ବା ତୁମର ଅସଂଯନ ବଳ ଯଦି କୁହାଯାଇଛି, ସେଟା କ'ଣ ପିଲାମାନେ? ଅଲଗା ଅଲଗା ଦୁଇଟା ପୃଷ୍ଠ ଭିତରେ ହେବା ଦରକାର। ତ ଦୁଇଟା ପୃଷ୍ଠ ଭିତରେ କି କ'ଣ ହେଉଛି ପିଲାମାନେ? ଯେମିତିକି ତୁମେ ଦେଖିଥିବ ପାଣି, ଗୋଟେ ଉଦାହରଣ ଦେଖ, ଏଇଟା ପାଣି ଅଛି ପିଲାମାନେ। ତମେ ସେଥିରେ ପାଣି ଗ୍ଲାସରେ ଯଦି ଧର ଏଇଟା ଗୋଟେ ଗ୍ଲାସ ଅଛି, ସେଥିରେ ପାଣି ରଖିଛ, ତ ତୁମେମାନେ ଦେଖିଥିବ ପିଲାମାନେ, ଏଇ ପ୍ରକାର ସେପ୍ ଥାଏ, କେବେ ସିଧା ନଥିବ, ବୁଝିଲା? ତ ତୁମେମାନେ ଭଲକି ଦେଖିବା ପାଇଁ ଚେଷ୍ଟା କରିବ। ତ ସେଇଠି କ'ଣ ହେଉଛି? ଇଏ ଯେଉଁ ପାଣିର ସର୍ଫେସଟା ଆଉ ଇଏ ଗ୍ଲାସର ସର୍ଫେସଟା କ'ଣ ହେଉଛି ପିଲାମାନେ? ନିଜ ନିଜକୁ ଟାଣିକି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯେଉଁଠି ଗ୍ଲାସର ସର୍ଫେସ ସହିତ ପାଖାପାଖି ଆସୁଛି, ସେଇଠି କ'ଣ ହେଉଛି ପିଲାମାନେ? ସିଏ ସେତେ ଟାଣିକି ରଖିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ମଝି ପାଖକୁ ସେ ଫୋର୍ସ ଅଫ୍ ଆଡହେସନଟା କମିଯାଉଛି ବା ତୁମର ଅସଂଯନ ବଳଟା କମିଯାଉଛି, ଯାହାଫଳରେ ଏଇଟା ହେଉଛି ତାର ନର୍ମାଲ ରହୁଛି, ବୁଝିପାରୁଛ? ମାନେ ସେତେ ଟାଣିକି ଧରିବ। ସେଇ ପ୍ରକାର କଥା, ଯେତେବେଳେ ଗୋଟେ ପୃଷ୍ଠ ଉପରେ ଅନ୍ୟ ପୃଷ୍ଠଟା ହେଉଛି ଅଧିକ ଚାପିକି ଥାଏ, ସେତେବେଳେ କ'ଣ ହେବ? ତାଙ୍କ ଭିତରେ ଇଣ୍ଟରଲକିଂଟା ଅଧିକା ହେଇଯିବ, ମାନେ ତାଙ୍କ ଭିତରେ ଯେଉଁ ଖାଲି ଢିପ ଅଛନ୍ତି ଅଧିକ ଭାବରେ କି ସେମାନେ ଛନ୍ଦାଛନ୍ଦି ହୋଇକି ରୁହନ୍ତି ବା ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠରେ ରହିଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ଆକର୍ଷଣ ବଳ ସୃଷ୍ଟି ହୁଏ। ଏଇଠି ମନେ ରଖିବ ପିଲାମାନେ, ଯେଉଁ ଆଡହେସନ୍ ଅଛି ବା ଅସଂଯନ ବଳ, ସେଟା ସବୁବେଳେ କ'ଣ ପିଲାମାନେ? ଗୋଟେ ଆକର୍ଷଣ ବଳ। ଆକର୍ଷଣ ବଳ ମନେ ରଖିଛ, ବୁଝିଲା? ଆଡହେସନ୍ ବା ଅସଂଯନ ବଳ ସବୁବେଳେ ହେଉଛି ଗୋଟେ ଆକର୍ଷଣ ବଳ। ତ ସେଇ ଆକର୍ଷଣ ବଳଟାକୁ କ'ଣ କହନ୍ତି ପିଲାମାନେ? ଅସଂଯନ ବଳ ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ତ ପିଲାମାନେ, ଏତିକି ବାଟ ଆମେ ବୁଝିପାରିଲେ ଯେ ଅସଂଯନ ବଳ କାହାକୁ କୁହାଯାଏ, ବୁଝିଲା? ଆଉ ଗୋଟେ କଥା ଦେଖ, ମନେକର କ'ଣ ହେଇଛି, ଗୋଟେ ବାକ୍ସଟା ରଖା ହେଇଛି, ବୁଝିଲା? ବାକ୍ସଟା ହେଉଛି ଗୋଟେ ସର୍ଫେସରେ କେମିତି ରଖାହେଇଛି। ତମକୁ କ'ଣ କୁହାଯିବ ପିଲାମାନେ? ତୁମେ ତାକୁ ଟାଣିକି ନେଇଯିବ କିମ୍ବା ଧକ୍କା ଦେଇକି ନେଇଯିବ, ଗୋଟେ ପ୍ରକାର ତୁମକୁ କୁହାହେଲା, ବୁଝିଲା? ଧର ତୁମେ ତାକୁ ଧକ୍କା ଦେଲ, ଯାଉ ମାନେ ଚାଲିଗଲା, ଆରାମସେ ପଳେଇଲା, ତା ଭିତରେ କିଛି ନାହିଁ। ତାପରେ କ'ଣ କରିବ? ମନେକର ସେ ବାକ୍ସ ଉପରେ ହେଉଛି ଆଉ ଜଣେ ତୁମ ସାଙ୍ଗକୁ ବସେଇଦେବ, ପୁଣି ଧକ୍କା ଦେବ, ବୁଝିଲା? ଟିକେ ଅଧିକା ବଳ ତୁମର ଦରକାର ହେବ, ବାକ୍ସଟା ଯିବ। ମନେକର ସେ ବାକ୍ସ ଉପରେ ତୁମର ଦୁଇ ତିନିଟା ହେଉଛି ମୋଟା ମୋଟା ସାଙ୍ଗକୁ ବସେଇଦେବ, ପୁଣି ଧକ୍କା ଦେବ, ଦେଇପାରିବ କି? ଦେଲେ ହେଉଛି ବାକ୍ସଟା ଗତି କରିବ ନାହିଁ, ବୁଝିପାରୁଛ? କାହିଁକି କରିବନି ଦେଖ। ତ ସେଇଠି କ'ଣ ହେଉଛି? ନର୍ମାଲି କଥା ହେଉଛି, ଯେତେ ହେଉଛି ଅଧିକା ୟା ଉପରେ କି ଜିନିଷ ଆମେ ରଖୁଛେ, ସେତେ ଅଧିକା ହେଉଛି କ'ଣ ଚାପ ପଡୁଛି। ଏଇ କଥାଟା, ସେତେ ଅଧିକା ଚାପ ପଡୁଛି, ସେତେ ଅଧିକା ଚାପ ପଡ଼ିବା ଯୋଗୁଁ କ'ଣ ହେଉଛି? ୟା ସହିତ ହେଉଛି ଇଣ୍ଟରଲକିଂ ତାର ସେତେ ଅଧିକା ହେଉଛି, ବୁଝିଲା? ସେତେ ତାର ଅସଂଯନ ବଳ ଅଧିକା ହେଉଛି। ୟା ସର୍ଫେସ୍ ସହିତ ତା ସର୍ଫେସଟା ହେଉଛି କ'ଣ ହେଉଛି ପିଲାମାନେ? ଦେଖ, ଏଇଠି କ'ଣ ଲେଖା ହେଇଛି ଦେଖ, ଅଧିକ ଚାପି ହୋଇକି ରହିଲେ, ଅଧିକ ଚାପି ହୋଇକି ରହିବା ଯୋଗୁଁ କ'ଣ ହେଉଛି? ୟାଙ୍କ ଭିତରେ ଅଧିକା ବଳ ରହୁଛି, ଆକର୍ଷଣ ବଳ, ଯାହାଫଳରେ ତାକୁ ଧକ୍କା ଦେବା ପାଇଁ ଅଧିକା ଟାଇମ୍ ଲାଗୁଛି ବା ଅଧିକା ବଳ ଆବଶ୍ୟକ ପଡ଼ୁଛି। ବୁଝିପାରୁଛ? ଦେଖ ପିଲାମାନେ, ଆଉ ଗୋଟେ କଥା ଏଇଠି କୁହାହେଇଛି। ଗୋଟେ ବଲ୍ଟା ଅଛି ଏମିତିଆ କୁହନ୍ତିନି ଯେ ବଲ୍ ଯଦି ସ୍ପିଡ୍ ଆସୁଛି, କ୍ରିକେଟ ଖେଳା ହେଉଛି, ବୁଝିଲା? ବଲ୍ଟା ଆସିଲା ଏମିତିକା, ତୁମେ ଏମିତିକା ଧର ବ୍ୟାଟିଂ କରୁଛ, ବୁଝିଲା? ବ୍ୟାଟ୍ସମ୍ୟାନ୍ ତୁମେ କ'ଣ କଲ? ବଲ୍ଟା ଆସିଲା, ତାକୁ ଏମିତିକା ମାରିଲ। ଏମିତି ବଲ୍ ଆସୁଥିଲା, ଏମିତିଆ ମାରିଲ। ତୁମକୁ ହେଉଛି ଅଧିକା କଷ୍ଟ ହେବ ପଠେଇବା ପାଇଁ, ବହୁତ ସ୍ପିଡ୍ ବଲ୍ ଆସୁଛି। କିନ୍ତୁ କ'ଣ କରିବ ତୁମେ? ପଛକୁ ଧୀରେକି ତାକୁ ଏମିତିଆ କରିଦେବ। କ'ଣ ହେବ? ସେଇ ବଳରେ ଯେଉଁ ବଲ୍ଟା ଆସୁଥିଲା, ସେ ପୁଣି ଅଧିକା ଫ୍ଲୋରେ ବାହାରିକି ତୁମର ଛଅ ହେଇଯିବ। ବୁଝିପାରୁଛ ତ? ସେଇଟା ହେଉଛି କଥା। କ'ଣ ହେଉଛି ପିଲାମାନେ, ଯେତେବେଳେ ଆମେ ଗୋଟେ ବସ୍ତୁକୁ ହେଉଛି, ଆଉ ଗୋଟେ କଥା ଦେଖ, ଏଇଟା ଗୋଟେ ଅଧିକା ଟିକେ କଷ୍ଟ ହେଲା। ଗୋଟେ ସାଧାରଣ କଥା ଦେଖିବା। ଗୋଟେ ଗାଡ଼ିଟା ଧରାଯାଉ, ତୁମ ଘରେ କ'ଣ ଅଛି ପିଲାମାନେ? ଗୋଟେ କାରଟେ ଅଛି। କାର୍, ଏଇଟା ଗୋଟେ କାର୍ ବନେଇଦେବା ଆମେ। ଏଇଟା ଧରାଯାଉ ଗୋଟେ କାର୍, ଏମିତିକା କାର୍ ମନେ ରଖ, ହେଲା? ତ କ'ଣ ହେଇଛି? ତୁମେ ତାକୁ ଧକ୍କା ଦେବା ପାଇଁ ତୁମେ କହିଲେ ଗାଡ଼ି ଷ୍ଟାର୍ଟ ହେଉନାହିଁ ସକାଳୁ ସକାଳୁ। କ'ଣ କରିବ? ତୁମେ ତାକୁ ଧକ୍କା ଦେବ, ବୁଝିଲା? ତାକୁ କ'ଣ କରନ୍ତି? ଧୀରେ ଧୀରେ, ଆଗେ ଧୀରେ ଧୀରେ ଏମିତିଆ ଧକ୍କା ଦିଆଯାଏ। ତାକୁ କ'ଣ କରାହବ ପିଲାମାନେ? ଧୀରେ ଧୀରେ ଧକ୍କା ଦେଇକି ଧୀରେ ଧୀରେ ଯେତେବେଳେ ଆଗ ପଛ ଆଗ ପଛ ହେଇକି ହବ, ଧୀରେ କି ଗଡ଼ିବା ଆରମ୍ଭ ହେଲା, ତାକୁ ଜୋରକି ଧକ୍କା ଦେଇଦେଲେ ଯେ ଗଡ଼ିଯାଏ। ବୁଝିପାରୁଛ? ତାପରେ ତ ଥରେ ଗଡ଼ିଗଲା ପରେ କମ୍ ଆଉ ସେତେ ଦରକାର ହୁଏନି। ଯଦି ପ୍ରଥମରୁ ଯେଉଁ ଧକ୍କା ଦେବା ପାଇଁ ତୁମକୁ ଦୁଇ ଜଣ ଲୋକ ଯଦି ଦରକାର ଥିବ, ଗଡ଼ିଗଲା ପରେ ଗୋଟେ ଲୋକ ଆରାମସେ ଧକ୍କା ଦେଇପାରିବ। ସେଇଠି ତା ମାନେ କ'ଣ ହେଲା ପିଲାମାନେ? ଦୁଇଟା କଥା ହେଉଛି ଏଇଠି। କ'ଣ ହେଉଛି? ଯେତେବେଳେ ଆମେ ଧକ୍କା ଦେଇନାହେଁ, ସେ ପର୍ଯ୍ୟନ୍ତ କ'ଣ ହେଇଛି ପିଲାମାନେ? ଇଣ୍ଟରଲକିଂ ହେବା ପାଇଁ, ମାନେ ଗୋଟେ ପୃଷ୍ଠ ସହିତ ଅନ୍ୟ ପୃଷ୍ଠର ଖାଲ ଢିପଟା ଲାଗିକି ରହିବା ପାଇଁ ତାକୁ ସଫିସିଏଣ୍ଟ ସମୟ ମିଳିଗଲା। ଯେତେ ସଫିସିଏଣ୍ଟ ସମୟ ମିଳିଲା, ସେତେ ସେ ତାକୁ ଜାବୁଡ଼ିକି ଧରିଛି, ବୁଝିଲା? ତ ତୁମକୁ ପୁଣି ତାକୁ ଅଲଗା କରାହବ, ବୁଝିପାରୁଛ ତ? ଯେମିତି ଫିଲ୍ମରେ କି ହିରୋ ହିରୋଇନକୁ ଅଲଗା କରାହଉଛି, କଷ୍ଟ ହେଉଛି ନା ନାହିଁ? କିନ୍ତୁ ଧରାଯାଉ ଥରେ ଅଲଗା ହେଇଯାଇଛନ୍ତି, ତାଙ୍କୁ ଆଉ ଜଣେ ଆସିକି ପଟେଇକି ହିରୋଇନକି ନେଇଯାଇପାରିବ, ବୁଝିପାରୁଛ? ଧରାଯାଉ, ସିମ୍ପଲ ବୁଝିବା ପାଇଁ ଚେଷ୍ଟା କର। ଧରାଯାଉ ଇଏ ହେଉଛି ଗୋଟେ ହିରୋଟେ। ଚାଲ, ଏଇଟା ଗୋଟେ ଚିତ୍ର କରିଦେବା ଆମେ। କ'ଣ ଅଛି? ମନେକର ଏ ହେଉଛି ହିରୋଟେ ଫିଲ୍ମରେ, ବି ହେଉଛି ହିରୋଇନ। ଦୁଇ ଜଣ ପାଖାପାଖି ଥିଲେ, ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଭଲ ଆଟ୍ରାକ୍ସନ୍ ଥିଲା, ବୁଝିଲା? ତ ଦୁଇ ଜଣ ହେଉଛି ଅଲଗା କରି ହେଉନଥିଲା। ଏଇଠୁ ଆସିଲା ସି। କ'ଣ କରିଲା ପିଲାମାନେ? ସି ତାଙ୍କ ଭିତରେ ହେଉଛି ଝଗଡ଼ା କରେଇଦେଲା। ଯେତେବେଳେ ସି ଆସିକି ଏ ଓ ବି ମଧ୍ୟରେ କି ଝଗଡ଼ା ସୃଷ୍ଟି କରେଇଲା, କ'ଣ ହେଲା? ବି କ'ଣ ହେଲା ପିଲାମାନେ? ଧୀରେ ଧୀରେ ଦୂରେଇ ଗଲା। ଏଇଠୁ ଚାନ୍ସ ମାରିବ କିଏ? ଡି ଆସିଲା ଏଇଠି, ବୁଝିଲା? ଡି କ'ଣ କରିବ ପିଲାମାନେ? ବି କୁ ଧରିକି ପୁଣି ତାଙ୍କର ବି ଡି ହେଇକି ପଳେଇଗଲେ, ବୁଝିପାରୁଛ? କିନ୍ତୁ ଏଇଠି ଯେଉଁ ଯେତେ କଷ୍ଟ ହେଇଥିଲା ସି କୁ, ଡି କୁ ସେତେ କଷ୍ଟ ହବନି ଆଉ ତାକୁ ନେଇକି ଯିବା ପାଇଁ। କଷ୍ଟ କାହାକୁ କରିବାକୁ ପଡ଼ିଲା ପିଲାମାନେ? ସି। ସି ବହୁତ ପରିଶ୍ରମ କଲା। ସି କୁ କ'ଣ କରିছে? ଡି ହେଉଛି ତାକୁ ଦେଇଦେଇଛି, ଭାଇ, ତୁ 1000 ଟଙ୍କା ନେ, ତାଙ୍କ ଭିତରେ କି ଯେଉଁ ଶକ୍ତି ଅଛି ତାକୁ ଦୂରେଇ ଦେ, ବୁଝିହେଲା? ଯାହା ଫଳରେ କ'ଣ ହେଇଛି? ଇଏ ଯେଉଁ ଏ ଓ ବି ମଧ୍ୟରେ କ'ଣ କରୁଛି? ସି ଆସିକି ଫାଟ ସୃଷ୍ଟି କରିଦେଲା। ଫାଟ ସୃଷ୍ଟି କରିବା ଯୋଗୁଁ ଇଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁ ଥିଲେ, ସେମାନେ ହେଉଛନ୍ତି ଅଲଗା ହେଇଗଲେ। ଅଲଗା ହେଇଗଲାକୁ ଡି ଆସିଲା, ସଙ୍ଗେ ସଙ୍ଗେ ବି କୁ ଧରିଲା, ଚାଲିଲା, ବୁଝିପାରୁଛ? ସେଇ ପ୍ରକାରର କଥା ପିଲାମାନେ, ଯେତେବେଳେ ଯେତେ ପାଖାପାଖି ଅଛନ୍ତି, ଧରାଯାଉ ଇଏ ସମ୍ପର୍କ ମାନି ନେଉଛି 10 ବର୍ଷର ସମ୍ପର୍କ, ବୁଝିଲା? 10 ବର୍ଷର ସମ୍ପର୍କ ମାନେ କ'ଣ? ବହୁତ ତାଙ୍କ ଭିତରେ ହେଉଛି ବୁଝାମଣା ଶକ୍ତି ଥିବ, ବହୁତ ଭଲ ଆଟ୍ରାକ୍ସନ୍ ଥିବ ତାଙ୍କ ଭିତରେ, ବୁଝିପାରୁଛ? ସେଇ ପ୍ରକାର କଥା। ଏଇଠି ଦେଖ ପିଲାମାନେ, ସଂସ୍ପର୍ଶରେ ରହିଥିବା ଯୋଗୁଁ ଦୁଇଟା ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ଓ ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣ ଠାରୁ କିଛି ଅଧିକ। ତା ମାନେ କ'ଣ ପିଲାମାନେ? ଏଇଠି ଯେଉଁ ବଳଟା ୟାଙ୍କ ଭିତରେ ଥିଲା, ଏତେ ଅଧିକ ଥିଲା, ସିକୁ ଯେତେ କଷ୍ଟ ହେବ ଭାଙ୍ଗିବା ପାଇଁ, ସେଇଠୁ କ'ଣ ଡିକୁ ତାଠାରୁ କମ୍ ବଳରେ କି ନେଇଯିବା ପାଇଁ ସୁବିଧା ହେବ, ବୁଝିପାରୁଛ ତ? 10 ବର୍ଷର ବଳ, 10 ବର୍ଷର ତାଙ୍କ ଭିତରେ ମାନେ ସମଝୋତା ଯେଉଁ କୁହନ୍ତି, ବୁଝିପାରୁଛ ତ? ଏତେ ଶୀଘ୍ର ତ ଭାଙ୍ଗିଯିବନି। ଯଦି ସିଏ ଭାଙ୍ଗି ପାରିବ, ବହୁତ କଷ୍ଟରେ ଭାଙ୍ଗିବ। ଧରାଯାଉ ଆଜି, ଧରାଯାଉ ଗୋଟେ ଦିନ ତୁମର ଭଲ ପାଇବା ହେଇଛି, ଗୋଟେ ଝିଅ ଗୋଟେ ପୁଅ ଗୋଟେ ଦିନ ଭଲ ପାଇବା, ତ ତାକୁ ଭାଙ୍ଗିବାକୁ ୟୁଁ କରିକି ଜଣେ ତୁମ ଭିତରେ ଫାଟ ସୃଷ୍ଟି କରିପାରିବ। ଏ ତୁ ଜାଣିନୁ, ସେ ଏମିତିଆ ପିଲା କହିଦେଲେ ହଉଛୁ, ସେ ଭିତରେ ଫାଟ ସୃଷ୍ଟି ହେଇଯିବ। କିନ୍ତୁ 10 ବର୍ଷ 20 ବର୍ଷର ଯେଉଁ ଭଲ ପାଇବା ଥିବ, ସେ କ'ଣ ଏତେ ଶୀଘ୍ର ଭାଙ୍ଗିଯିବ? ଭାଙ୍ଗିବା ପାଇଁ ତାକୁ ଅଧିକା ବଳ ଦରକାର ହେବ। ସେଇ ପ୍ରକାର କଥା ପିଲାମାନେ, ଗୋଟେ ପୃଷ୍ଠ ଅଛି, ତାପରେ ଆଉ ଗୋଟେ ପୃଷ୍ଠ ଯଦି ରହିଲା, ତ ତାଙ୍କ ଭିତରେ ସଫିସିଏଣ୍ଟ ଟାଇମ୍ ଯଦି ରହିଲା, ସେ କ'ଣ ହବ? ତାଙ୍କ ଭିତରେ ଇଣ୍ଟରଲକିଂ ବହୁତ ସୁନ୍ଦର ହେଇଯିବ। ତାଙ୍କ ଭିତରେ ଯେଉଁ ଖାଲ ଢିପ ଅଛି, ନିଜ ନିଜକୁ ହେଉଛି ଜାବୁଡ଼ିକି ଧରିବେ, ବୁଝିଲେ? ତାକୁ ହେଉଛି ଅଲଗା କରିବା କଷ୍ଟ। କିନ୍ତୁ ଥରେ ଅଲଗା ହେଲା ପରେ କ'ଣ ହେଲା? ସିଏ ଆଉ ସେତେ ସମୟ ପାଇବନି ତାକୁ ଇଣ୍ଟରଲକିଂ କରିବା ପାଇଁ, ବୁଝିପାରୁଛ? ତାକୁ ଆରାମସେ ନେଇଯାଇହବ। ତ ସେଇଠି ତାହେଲେ ତିନିଟା କଥା ଯେଉଁ ଆମେ ପଢିଥିଲେ ପିଲାମାନେ, ତିନି ପ୍ରକାରର ଘର୍ଷଣ ବଳ କ'ଣ ପିଲାମାନେ? ଦେଖ, କ'ଣ ହେଇଥିଲା ତୁମର ଏଇଠି? ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ଆଉ ଗୋଟେ ହେଉଛି କ'ଣ ପିଲାମାନେ ତୁମର ଗତିଜ ଘର୍ଷଣ ବଳ। ତିନିଟା କଥା। ସ୍ଥୈତିକ ଘର୍ଷଣ ବଳ ମାନେ କ'ଣ ପିଲାମାନେ? ଯେତେ ପ୍ରଯୁକ୍ତ ବଳ ଦେଲେ ବି ହେଉଛି ଷ୍ଟାଟିକ୍ ଥିବ, ମାନେ ସ୍ଥିର ଥିବ, ବୁଝିଲା? ସେଟା ହେଉଛି ତୁମର ସ୍ଥୈତିକ ଘର୍ଷଣ ବଳ। କିମ୍ବା କ'ଣ ତୁମର ଲାଷ୍ଟ ଚରମ ପର୍ଯ୍ୟନ୍ତ। ତ ତା ମାନେ କ'ଣ ହେଲା ପିଲାମାନେ? ତୁମର ଯେଉଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ହେଇଗଲା କିମ୍ବା ତୁମର ଚରମ ଘର୍ଷଣ ବଳ ଯେଉଁ ହେଇଗଲା, ବୁଝିଲା? ସେଇଟା ହେଉଛି ଅଧିକା ପରିମାଣର ଦରକାର। କିନ୍ତୁ ଥରେ ହେଉଛି ଗତିଜ ହେଇଗଲା ପରେ, ବୁଝିଲା, ତାକୁ ସେତେ ଆଉ ଘର୍ଷଣ ବଳ ସେତେ ସେଠି କାମ କରେ ନାହିଁ, ଟିକେ କମ୍ କରିବ, ବୁଝିଲା? ସେଇଥିପାଇଁ କ'ଣ କୁହାଯାଇଛି ପିଲାମାନେ? ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳ ଠାରୁ କିଛି ଅଧିକ, ବୁଝିଲା? ଏହି ଯେଉଁ ବଳଟା ହେଉଛି ପିଲାମାନେ ଅଧିକ ହବ କାଠାରୁ? ୟା ଠାରୁ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଛ ଘର୍ଷଣ ବଳ ବିଷୟରେ କି କିଛି କଥା। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ଯେ ଘର୍ଷଣ ଯେଉଁ ଅଛି ଆମର ବନ୍ଧୁ କି ଶତ୍ରୁ, ସେ ବିଷୟରେ କି ଆମେ ଦେଖିବା। ଘର୍ଷଣ କେତେବେଳେ ଆମର ବନ୍ଧୁ ହେଇଯାଉଛି, କେତେବେଳେ ଆମ ଶତ୍ରୁ ହେଇଯାଉଛି, ବୁଝିହେଉଛି? ସେ ବିଷୟରେ ଦେଖିବା। ତ ଆଜି ପାଇଁ କ୍ଲାସଟି ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ କ୍ଲାସରେ। ବାଇ ବାଇ, ଜୟ ଜଗନ୍ନାଥ, ନମସ୍କାର।